ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଗୋଟେ ସୁପର ହିଟ୍ କ୍ୱେଶ୍ଚନ୍ ମୁଁ ସବୁ କଲେକ୍ସନ କରିକି ଆଣିଛି ଜିକେର। ମୋ ସହିତ ଚାଲନ୍ତୁ, ପୁରା ଜନ୍ନତ ଫିଲ୍ କରେଇଦେବି, ପାଠ ପ୍ରତି ଭଲ ପାଇବା ଆପଣଙ୍କର ଆସିଯିବ। ମୁଁ ଯେମିତି କଥା ଦେଇଛି ଆପଣଙ୍କୁ RI, ICDS, ARI, ଅମିନ, SFS ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରିବା ପାଇଁ, ତ ଆଜି କ୍ଲାସ୍ ନମ୍ବର 25। ତା ସହିତ ବହୁତ ସାରା ମାରାଥନ୍ ବି ଅଲରେଡ଼ି କଭର କରିକି ଆପଣ ସ୍ୱତନ୍ତ୍ର ଯେଉଁ RI playlist, ଯେଉଁ ମେନ୍ ପ୍ଲେଲିଷ୍ଟ କରିଛି, ତାକୁ ସାରି ଚାଲନ୍ତୁ। ରହିବନି କିଛି କ୍ୱେଶ୍ଚନ୍ ଆପଣଙ୍କର ବାକି ଏକ୍ଜାମରେ ଯୋଉଟା ପଡ଼ିବ ଆଉ କରିପାରିବେନି। ଇଭେନ୍ କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, LTR ଦିଅନ୍ତୁ, ASO ଦିଅନ୍ତୁ, CGL ଦିଅନ୍ତୁ, NTPC ଦିଅନ୍ତୁ କି କୌଣସି ବି ଦୁନିଆଦାରୀ ଏକ୍ଜାମ ଆପଣ ଦିଅନ୍ତୁ, ଏ କ୍ୱେଶ୍ଚନ୍ ଆପଣଙ୍କ ପିଛା ଛାଡ଼ିବ ନାହିଁ। ପୁରା 360 degree cover. Suppose ଏ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରେଇବି, ଆଉ ଇର୍ଦ ଗିର୍ଦର କ'ଣ କ୍ୱେଶ୍ଚନ୍ ପଡୁଛି। ପୁରା ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ୍। ମୁଁ ତ ଚାଲନ୍ତୁ, ମଜା ଆସିଯିବ ପୁରା। ହେଲା, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ପୁରା ଏକଦମ ଏଣ୍ଟ୍ରି କରି କରି ଯିବା। Where is the Periyar National Park located? Periyar national ପାର୍କଟା ଅଛି କୋଉଠି? ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ, ତେଲେଙ୍ଗାନା ଭିତରେ ମାରିକି ଆସିବେ କେରଳ। ଇଏ ତ ଥିଲା କ୍ୱେଶ୍ଚନର ଆନ୍ସର। ଏବେ ଆସନ୍ତୁ, ବଚଉଛି। ଦେଖନ୍ତୁ, ନ୍ୟାସନାଲ ପାର୍କ ଉପରେ କ୍ୱେଶ୍ଚନ ବାରମ୍ବାର ରିପିଟେଡଲି ପଡୁଛି। ତ କେରଳରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି, ତାକୁ ମୁଁ କହୁଛି। ତାକୁ ମନେ ରଖିବା ପାଇଁ ବି ମୋ ରଖେଇବା ଦାୟିତ୍ୱ ମୋର, ଖାଲି ଶୁଣି ଯାଆନ୍ତୁ। ଦେଖନ୍ତୁ, ଗୋଟେ ଅଛି ପରୀକ୍ଷାରେ ବହୁତ ରିପିଟେଡଲି ପଡ଼େ ଯେ ଇରାବିକୁଲମ ନ୍ୟାସନାଲ ପାର୍କ, ଇରାବିକୁଲମ ନ୍ୟାସନାଲ ପାର୍କ, କ୍ଲିୟର? କେରଳରେ ଅଛି। ସେଇଭଳିଆ ଆଉ ଗୋଟେ କ'ଣ ଅଛି ନା Silent Valley, Silent Valley National Park, clear? ଆଚ୍ଛା, ସେଇଭଳିଆ ଆପଣଙ୍କର କ'ଣ ଅଛି ନା ପେରିୟାର ନ୍ୟାସନାଲ ପାର୍କ, ପେରିୟାର ଯୋଉଟା ଏଇ ଯୋଉ ନ୍ୟାସନାଲ ପାର୍କଟା ଆପଣ କ୍ୱେଶ୍ଚନ ମୁଁ ଫର୍ମ କରିଛି। ଆଚ୍ଛା, ଯେମିତି ଚତୁର୍ଥ ନ୍ୟାସନାଲ ପାର୍କ ମନେ ରଖିଥିବେ ପମ୍ପାଦମ, ପମ୍ପାଦମ ଶୋଲା ନ୍ୟାସନାଲ ପାର୍କ, ଶୋଲା ନ୍ୟାସନାଲ ପାର୍କ, ହେଲା କି? ପଞ୍ଚମ ସେମିତି ମନେ ରଖନ୍ତୁ ଆନାଇମୁଡି, ଆନାଇମୁଡି ଶୋଲା ନ୍ୟାସନାଲ ପାର୍କ, କ୍ଲିୟର? ଆଚ୍ଛା, ସିକ୍ସଥ ନମ୍ବର ମନେ ରଖିଥିବେ ମଥିକେତନ, ମଥିକେତନ ଶୋଲା ନ୍ୟାସନାଲ ପାର୍କ, କ୍ଲିୟର? ଇଏ ହଉଛି କେରଳରେ ସବୁ ଗୁଡାକ ନ୍ୟାସନାଲ ପାର୍କ ଆଉ ରିପିଟେଡଲି ଏକ୍ଜାମରେ ପଡେ, କିନ୍ତୁ ଏକୁ ମନେ ରଖିବା ପାଇଁ ଟେନସନ ଲାଗେ। ମୁଁ ବତଉଛି, ଶୁଣନ୍ତୁ। ଏଇ ଯୋଉ ଫଟୋ ଲାଗିଛି, ଫଟୋ ଉପରୁ ଗୋଟେ ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଝିଅଟା ଠିଆ ହେଇଛି। ତାର ନାଁ କଣ ନା ତା ନାଁ ହଉଛି ସୋଲା। ମନେ ରଖିଥିବେ, ତା ନାଁ ସୋଲା, କ୍ଲିୟର? କେରଳର ଝିଅ, ସେଥିପାଇଁ ସୋଲା ନାଁ ରଖା ହେଇଛି। ତାଙ୍କ ନାଁ ଟିକେ ଅଲଗା ନା, ସେମିତି ରଖା ହେଇଛି। ଆଉ ଇଏ କିଏ ନା ଇଏ ହଉଛି ରବି, ଇଏ ହଉଛି ଆମ ଓଡିଶା ଟୋକା, ବୁଝିଲେ କି ନାଇଁ? ଯାଇଛି କେରଳକୁ। ତ ସୋଲାକୁ ଦେଖିକି ଯାହା କହୁଛି ଶୁଣି ଯାଆନ୍ତୁ ଖାଲି, ଇଏ ଟ୍ରିକ୍ ହେଲା କି ନାଇଁ? ରବି କଣ ହେଇଛି ନା प्यार में पागल बन गया है ବା प्यार में साइलेंट हो गया है, साइलेंट हो गया। ବୁଝିହେଲା? ବୁଝିପାରିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ବୁଝିହେଲା କି ନାଇଁ? ମୁଁ ବୁଝାଉଛି, ଦେଖନ୍ତୁ। କ୍ୱେଶ୍ଚନ ଏଇଆ, ଯେତିକି ସୋଲା ବାଲା ଆସିବ ନ୍ୟାସନାଲ ପାର୍କ ଯଦି ପରୀକ୍ଷାରେ ପଡୁଛି ଏଇ ସମଥିଙ୍ଗ ସୋଲା, ଯେମିତିକି ପମ୍ପାଦମ ସୋଲା, ଆନାଇମୁଲି ସୋଲା, ମଥିକେତନ ସୋଲା, ଆଖି ବୁଜିକି ମାରିବେ କୋଉଠି ନା କେରଳ ବୋଲି ମାରିବେ, କାରଣ ସୋଲା ତ କେରଳର ଝିଅ, ବୁଝିଲେ? ଆଚ୍ଛା, ରବି ମନେ ରଖିଥିବେ, ରବିରୁ ଇରାବିକୁଲମ ନ୍ୟାସନାଲ ପାର୍କ, କ୍ଲିୟର? ଆଚ୍ଛା, ପ୍ୟାର, ପ୍ୟାର ରହୁଛି ଆପଣଙ୍କର ପେରିୟାର ନ୍ୟାସନାଲ ପାର୍କ, ବୁଝିଗଲା? ରବି ତ ଜାଣିଲେ ଆପଣ, ଇରାବିକୁଲମ, ଆଉ କଣ? ଆଚ୍ଛା, ଆଉ କଣ ଆପଣ ସାଇଲେଣ୍ଟ, ମୁଁ କେବେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ଏଇଠି ଦେଖନ୍ତୁ ଅଛି, ବୁଝିଗଲା କି ନାଇଁ? ଆଚ୍ଛା, ତ ଏଇଆ ପୁରା ଏକଦମ କ୍ଲିନ ମନେ ରଖିବା ପରେ ଟ୍ରିକ୍। ଏଇଭଳିଆ ଗୋଟେ କ୍ୱେଶ୍ଚନ ଗଲା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ, ଏ କ୍ୱେଶ୍ଚନ ବଡ ପ୍ୟାର ଭରା ନଜରରେ ପୁରା ଦେଖିବେ, କାରଣ ଆମ ଦେଶର କଥା। ଦେଖନ୍ତୁ, What is the rank of India in the terms of area in the world? ବିଶ୍ୱରେ ଏରିଆ ୱାଇଜ ଆମ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ମୁଁ ଆଗେ ଆନ୍ସର କହିଦଉଛି, ତାପରେ ଟ୍ରିକ୍ ସହିତ ବହୁତ କିଛି ଜିନିଷ ଆପଣଙ୍କୁ ବତେଇବି। ଦେଖନ୍ତୁ, ଆମ ଇଣ୍ଡିଆ 7 ନମ୍ବର ର୍ୟାଙ୍କରେ ଅଛି, ଭୁଲିବେନି କେବେ ବି। ପ୍ରଥମରେ କିଏ ଅଛି? ଦେଖନ୍ତୁ, ଜୋଗ୍ରାଫି ବାଲା କ୍ୱେଶ୍ଚନ ପଢୁଛନ୍ତି ମାନେ ସବୁବେଳେ ମ୍ୟାପ୍ ସହିତ ଏକ୍ୱେଣ୍ଟେଡ ରହିବେ। ସବୁଠୁ ବଡ ମାର୍କ କରନ୍ତୁ ରଷିଆ ଅଛି, ବହୁତ ବଡ ଦେଶଟା। ତାପରେ ଆପଣଙ୍କର କାନାଡା, ବୁଝିଗଲେ? ଏ ଦେଖନ୍ତୁ ବ୍ରାଜିଲ ଅଛି, ଏ ଦେଖନ୍ତୁ ଇଣ୍ଡିଆ ଅଛି, ଏ ଦେଖନ୍ତୁ ଚାଇନା ଅଛି, ଏଇ ଦେଖନ୍ତୁ ଅଷ୍ଟ୍ରେଲିଆ ଅଛି, ବୁଝିଲେ କି ନାଇଁ? ତ ସବୁଠୁ ବଡ କିଏ ନା ଆପଣଙ୍କ ସବୁଠୁ ବଡ ହଉଛି ରଷିଆ, ସବୁଠୁ ବଡ ଦେଶ, ହେଲା କି? ତାପରେ କିଏ ଆପଣଙ୍କ ସାର୍? କାନାଡା। ଏକୁ ମନେ ରଖିବା ପାଇଁ ଟ୍ରିକ୍ ବି କହିବି, ଧୈର୍ଯ୍ୟ ଧରିକି ଶୁଣି ଯାଆନ୍ତୁ। ଥାର୍ଡରେ କିଏ ଆପଣଙ୍କ ସାର୍? ଚାଇନା, ଚିଙ୍ଗଚଙ୍ଗ ଚାଇନା। ଫୋର୍ଥରେ କିଏ ନା US, clear? ଆଚ୍ଛା, ଫିଫ୍ଥରେ କିଏ ଆପଣଙ୍କ ସାର୍? ବ୍ରାଜିଲ। ସିକ୍ସଥରେ କିଏ ନା ଅଷ୍ଟ୍ରେଲିଆ। ସେଭେନ୍ଥରେ କିଏ ନା ଆମର ଇଣ୍ଡିଆ। ସେଥିପାଇଁ ତ କହିଥିଲି ବଡ ପ୍ୟାର ଭରା ନଜରରେ ଟିକେ ଦେଖ ୟାର। ତ ଏକୁ ମନେ ରଖିବା ପାଇଁ ଟ୍ରିକ୍ କଣ ନା ଟ୍ରିକ୍ ହଉଛି କଣ ନା ରୁକ୍ ଯା ଭାଇ ବା ରୁକ୍କା ଭାଇ। ଟ୍ରିକ୍ ମନେ ରଖିବେ ସବୁଦିନ ପାଇଁ। କଣ ନା ଆପଣଙ୍କ ସାର୍ RCCUDB।
BAI। ବୁଝିଲେ କି ନାଇଁ? ତେଣୁ ଆର୍ ର କ'ଣ ଆପଣଙ୍କ ସାର୍ ରଷିଆ, ସି ରୁ ଆପଣଙ୍କର କାନାଡା, ଥାର୍ଡ ସି ରୁ ଆପଣଙ୍କର ଚାଇନା, you ର ଆପଣଙ୍କର ୟୁଏସଏ, ବି ରୁ ହଉଛି ବ୍ରାଜିଲ, ଏ ର ହଉଛି ଆମର ଅଷ୍ଟ୍ରେଲିଆ, ଆମ ଇଣ୍ଡିଆ ହଉଛି 7 ନମ୍ବର ର୍ୟାଙ୍କ ରହିଲା। ମନେ ରହିଲା ନା? ଏବେ ଦେଖନ୍ତୁ ୟାର, ଆମ ଇଣ୍ଡିଆ କଥା ଆସୁଛି। ତେଣୁ ବର୍ତ୍ତମାନ ଏଇଆ ମାନିକି ଚାଲନ୍ତୁ ଯେମିତି 100% ସିଲେକ୍ସନ ନେଇକି ଯିବେ। ସେଥିପାଇଁ ଧୈର୍ଯ୍ୟ ଧରିକି ମୋ ସହିତ ଟିକେ ମାନେ କ'ଣ କହିଲେ ତାଳ ମିଳେଇକି ଚାଲୁଥିବେ। ଦେଖନ୍ତୁ, କ୍ୱେଶ୍ଚନ ତ ଆନ୍ସର ତ ସରିଗଲା। ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଦେଖନ୍ତୁ, ଆମର ଏଇଟା ହଉଛି କ'ଣ ନା ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଡିରେକ୍ସନର ଜିନିଷ। ଆମ ଇଣ୍ଡିଆ ଇନ୍ ଜେନେରାଲି ଏଇଭଳିଆ ନା, ମୁଁ ଗୋଟେ ରଫଲି ଫିଗରଟେ ଡ୍ର କରୁଛି, ଭାବିବେନି ମାନେ ଏକଦମ ପୁରା ଏକଦମ ପରଫେକ୍ଟଲି ମୁଁ ଡ୍ର କରୁଛି କିଛି, ବାସ୍ ଏମିତି ମୁଁ ଆପଣଙ୍କର ଗୋଟେ ଡ୍ର କରୁଛି ଆମ ଇଣ୍ଡିଆ। କ୍ଲିୟର? ଆଚ୍ଛା, ଶୁଣନ୍ତୁ ହେଲା କ'ଣ ଦେଖନ୍ତୁ, ଯଦି ପରୀକ୍ଷାରେ ଏମିତି ପଡୁଛି ଆମ ଇଣ୍ଡିଆର ପୁରା ଟପ୍ ମୋଷ୍ଟ, ମାନେ ଏଇଟା ହଉଛି ନର୍ଥ ପଟଟା, ଏଇଟା ସାଉଥ, ଏଇଟା ହଉଛି ଆମର ଇଷ୍ଟ, ଏଇଟା ହଉଛି ଆମର ୱେଷ୍ଟ। ଠିକ ଅଛି ୟାର। ଯଦି ପରୀକ୍ଷାରେ ପଡୁଛି ଆମ ଇଣ୍ଡିଆର ପୁରା ନର୍ଦର୍ନ ମୋଷ୍ଟ ପଏଣ୍ଟ କୋଉଟା, ମନେ ରଖିଥିବେ ଏଇଟା। ଏଇଟା ହଉଛି କ'ଣ ନା ଇନ୍ଦ୍ରା କୋଲ। ଏଇ ପଏଣ୍ଟଟା ନା ହଉଛି ଇନ୍ଦ୍ରା କୋଲ। କ୍ଲିୟର? ଆଚ୍ଛା, ଯଦି ପଡୁଛି ସଦର୍ନ ମୋଷ୍ଟ ପଏଣ୍ଟ କୋଉଟା, ମାନେ ପୁରା ଟିପ୍ ପଏଣ୍ଟ ଯୋଉଟା, ସଦର୍ନ ମୋଷ୍ଟ ପଏଣ୍ଟ କୋଉଟା ଆପଣ ସାର୍ କନ୍ୟାକୁମାରୀ, କନ୍ୟାକୁମାରୀ। ଆରେ ଧୈର୍ଯ୍ୟ ଧରିକି ଶୁଣନ୍ତୁ ୟାର, ମୁଁ ଜାଣିଛି ଆପଣ କହୁଥିବେ ସାର୍ ଇନ୍ଦ୍ରା ପଏଣ୍ଟ ତ ହଉଛି ସଦର୍ନ ମୋଷ୍ଟ ପଏଣ୍ଟ। ମୁଁ କହିବି ୟାର ଟିକିଏ ଧୈର୍ଯ୍ୟ ଧର, ବତଉଛି। ଦେଖନ୍ତୁ, ଆଉ ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ କୋଉଟା ଆପଣ ସାର୍ ଗୁହାର ମଥା, ଗୁହାର ମଠା। କ୍ଲିୟର? ଇଷ୍ଟର୍ନ ମୋଷ୍ଟ କୋଉଟା ତ ଆପଣ ସାର୍ କିବୁଥୁ, କିବୁଥୁ। ଆପଣମାନେ ଜାଣିଥିବେ ଗୁହାର ମଠାଟା କୋଉଠି ଆପଣ ସାର୍ ଗୁଜୁରାଟରେ। ଆଉ ଗୁଜୁରାଟରେ ଯୋଉ ଅହମ୍ମଦାବାଦରୁ ଯାଉଥିଲା ଫ୍ଲାଇଟଟା ଲଣ୍ଡନକୁ, ଯୋଉ ପ୍ରକାର କ୍ରାସ୍ ହେଲା, ଏ ଜିନିଷ ତ ଆପଣ ଜାଣିଥିବେ। ଏଟା ଭଗବାନଙ୍କର ଖେଳ ତ, ସମସ୍ତେ ଦିନେ ନା ଦିନେ ଯିବେ, କିନ୍ତୁ ଏଇ ଯୋଉ ଯିବାଟା ଭାରି ଦୁଃଖଦ ଯିବା। ଦେଖନ୍ତୁ ୟାର, ଛାଡ଼ନ୍ତୁ, ଆମେ କ'ଣ କରିବା, ସବୁ ତ ଭଗବାନ ହିଁ କରଉଛନ୍ତି, ଆଉ କଣ। ଦେଖନ୍ତୁ, ତେଣୁ ଯଦି ପରୀକ୍ଷାରେ ପଡୁଛି ଯେ ଇଣ୍ଡିଆର ପେନିନସୁଲାର ପୋର୍ସନର ସବୁଠୁ ଲାଷ୍ଟ ପଏଣ୍ଟ କୋଉଟା, ଆପଣ ସାର୍ କନ୍ୟାକୁମାରୀ। କିନ୍ତୁ ଆପଣମାନେ ବି ଜାଣିଛନ୍ତି ଆମ ଇଣ୍ଡିଆ ପାଖରେ ଆମରି ନିଜର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ସେ ଦ୍ୱୀପପୁଞ୍ଜକୁ ଯଦି ଆମେ ଟାର୍ଗେଟ କରିବା, ସେ ଏଇ ଜାଗାରେ ଏମିତି ଏମିତି ହେଇକି ଅଛି। ଆଉ ତାର ଏକଦମ ଟପ୍ ମାନେ ଯୋଉ ବଟମ ମୋଷ୍ଟ ପଏଣ୍ଟଟା ହଉଛି କ'ଣ ନା ଇନ୍ଦ୍ରା ପଏଣ୍ଟ, ଇନ୍ଦ୍ରା ପଏଣ୍ଟ। ତ ସେଥିପାଇଁ ଯଦି ଓଭରାଲି ପଚାରିଥିବ ଆମର ସବୁଠୁ ଲାଷ୍ଟ ପଏଣ୍ଟ କୋଉଟା ଆମ ଇଣ୍ଡିଆର, ଆପଣଙ୍କ ସାର୍ ଇନ୍ଦ୍ରା ପଏଣ୍ଟ। କିନ୍ତୁ ଆମ ଇଣ୍ଡିଆର ପେନିନସୁଲାର ପ୍ଲେଟୁ ମାନେ ଏଇପଟ ସାଇଡଟାକୁ, ଏଇପଟ ଦେଖନ୍ତୁ ୟାର, ଅଲଗା କାଳି କରିଦଉଛି। ଏଇପଟ ପୋର୍ସନଟା ଆମ କଣ କରନ୍ତି ଆପଣଙ୍କ ସାର୍ ପେନିନସୁଲାର ପ୍ଲେଟୁ ଆମ ଇଣ୍ଡିଆର। ତ ପେନିନସୁଲାର ପ୍ଲେଟୁର ସବୁଠୁ ମାନେ ବଟମ ମୋଷ୍ଟ ପଏଣ୍ଟ ହଉଛି କନ୍ୟାକୁମାରୀ। କ୍ଲିୟର? ମନେ ରଖିଥିବେ, କାରଣ repetition is the mother of all ୟାର ଲର୍ଣ୍ଣିଂ। ବୁଝିପାରିଲେ କି ନାଇଁ? ତ ଯେତେ ଆପଣ ରିପିଟ୍ କରିବେ ସେତେ ବଢିଆ, ସେତେ ମନେ ରହିବ। ଚାଲନ୍ତୁ, ଆରେ ବାବୁ ବୁଝିହେଲା କି ନାଇଁ? ମନେ ରଖିଥିବେ। ଦେଖନ୍ତୁ question, which of the following had the original and exclusive and final authority to decide the disputes regarding the election of president and vice president? ଦେଖନ୍ତୁ, ଆମର ପ୍ରେସିଡେଣ୍ଟ ସବୁଠୁ ବଡ ଲୋକ, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ପରେ ପରେ। ତାଙ୍କର ଯଦି ଡିସ୍ପ୍ୟୁଟ ହଉଛି, ସେ ଡିସ୍ପ୍ୟୁଟଟା କୋଉଠିକି ଯିବ, କିଏ ସେ ଡିସ୍ପ୍ୟୁଟକୁ ସମାଧାନ କରିବ? ଆପଣ କହିବେ sir supreme court. Supreme commanding power ରହୁଛି କାହା ପାଖର? ସୁପ୍ରିମ କୋର୍ଟ ପାଖରେ। ଯଦି ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ବିଷୟରେ କିଛି ଧାନ୍ଦଲି ହଉଛି ବା ଏପଟ ସେପଟ ହଉଛି, ସୁପ୍ରିମ କୋର୍ଟକୁ କଥା ଯିବ, ସୁପ୍ରିମ କୋର୍ଟ ଡିସାଇଡ କରିବ। ହଁ, ଏବେ ଆସନ୍ତୁ, ମୁଁ ସୁପ୍ରିମ କୋର୍ଟ କଥା କହୁଛି। ଜମା ବି ଭୁଲ ପାର୍ଲିଆମେଣ୍ଟ ମାରିବେ ନାହିଁ କି ଆଟର୍ନି ଜେନେରାଲ ମାରିବେ ନାହିଁ। ହାଲାକି ମତେ କହିବେ ବର୍ତ୍ତମାନ ଆମର ଆଟର୍ନି ଜେନେରାଲ ଅଫ ଇଣ୍ଡିଆ କିଏ ଅଛନ୍ତି ଆଉ ସଲିସିଟର ଜେନେରାଲ ଅଫ ଇଣ୍ଡିଆ କିଏ ଅଛନ୍ତି, ମୁଁ ଆପଣଙ୍କୁ ବତେଇଛି, ଆନ୍ସର ଦେବେ। ହେଲା କି ନାହିଁ? ଏବେ ଦେଖନ୍ତୁ, ସୁପ୍ରିମ କୋର୍ଟ ହେଲା କି ନାହିଁ? ସବୁ କୋର୍ଟ ମାନଙ୍କର ରାଜା। ପରୀକ୍ଷାରେ ପଡେ ୟା ଦେହରେ କେତେ ନମ୍ବର ଜଜେସ୍ ଅଛନ୍ତି, କେତେ ଜଣ ଜଜେସ୍? ଆପଣ 33 ଜଣ ଜଜ୍ ଅଛନ୍ତି। ହେଲା କି? ତ ଜଜେସଙ୍କ ଭିତରେ 33 ଜଣ ଜଜ୍ ଅଛନ୍ତି ଆଉ ଜଣେ ଚିଫ ଜଷ୍ଟିସ ଅଛନ୍ତି, ଚିଫ ଜଜ୍ ଅଛନ୍ତି। ବୁଝିଲେ ନା? ତ ଏଇ କଥା ବି ମନେ ରଖିଥିବେ। ଆଚ୍ଛା, ଯଦି ବର୍ତ୍ତମାନ ପଡିବ ସାର୍ ଏଇ ଯୋଉ ଜଣକ ବର୍ତ୍ତମାନ କିଏ ଅଛନ୍ତି, ଆପଣ ସାର୍ 52ତମ 52nd CJI ମାନେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଅଛନ୍ତି, ବର୍ତ୍ତମାନ ରିସେଣ୍ଟଲି ନୂଆ ଆପଏଣ୍ଟେଡ ହେଇଛନ୍ତି। ତାଙ୍କ ନାଁ କଣ ଆପଣ ସାର୍ ବି.ଆର୍. ଗଭେଇ। ହେଲା, ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଆଉ କଣ ମନେ ରଖିବେ ନା ଆଉ ଏଇଆ ମନେ ରଖିବେ ଡିଅର ଯେ ଏଇ ଯୋଉ ଚିଫ ଜଷ୍ଟିସ ସୁପ୍ରିମ କୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣ ସାର୍? 1950 ମସିହା। ଆରେ ହଁ, ଡେଟ୍ ଯଦି ଜାଣିବାକୁ ଚାହୁଁଛନ୍ତି ବି, 26 ଜାନୁଆରୀ 1950 ମସିହାରେ ଆମର ସୁପ୍ରିମ କୋର୍ଟ ଫାଉଣ୍ଡେଡ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ନା ଆପଣ ସାର୍ ନ୍ୟୁ ଦିଲ୍ଲୀରେ। କ୍ଲିୟର ନା? ଯିବା ନେକ୍ସଟ କୁ। ହଁ, ଯଦି ବି ନ୍ୟୁ ଦିଲ୍ଲୀରେ ଆହୁରି ବାରିକି ସେ ପକେଇଲା ଯେ ନ୍ୟୁ ଦିଲ୍ଲୀରେ କୋଉଠି, ଆପଣଙ୍କ ସାର୍ ଗୋଟେ ମାର୍ଗ, ତା ନାଁ ହଉଛି ତିଲକ ମାର୍ଗ, ତିଲକ ମାର୍ଗ। ଭାବିଲେ ଯଦି ଏଇଭଳିଆ ପଢିବେ ଯଦି ଆପଣମାନେ ଏଇଭଳିଆ କ୍ୱେଶ୍ଚନ ଏକ୍ଜାମିନର କୋଉଠୁ ଆଣିବ? ବୁଝିପାରିଲେ କି ନାଇଁ? ତେଣୁ ମୁଁ ଯେମିତି କହୁଛି ମୋ ସହିତ ଚାଲନ୍ତୁ, ପୁରା 360 ଡିଗ୍ରୀ କଭର କରିକି ନେଇକି ପଳେଇବେ ଆପଣ। ହେଲା, ପୁରା ସୂର୍ଯ୍ୟକାନ୍ତ ଯାଦବ ହେଇଯିବେ ଆପଣ। ବ୍ୟାଟିଂ ଭଳିଆ ଫିଲ୍ଡିଂ କରି କରି ବି ଯିବେ, ବ୍ୟାଟିଂ କରି କରି ଯିବେ, ସେଥିରେ କେବେ ହାରିବେନି। ଦେଖନ୍ତୁ, Who among the following was the founder of Pala dynasty? ଆସନ୍ତୁ ନା, ଏଇଠି ବିଖାରି ଦେବି ଆପଣଙ୍କୁ। ତ ପାଲା ଡାଇନେଷ୍ଟିର ଫାଉଣ୍ଡର କିଏ? ପଡ଼େ ପରୀକ୍ଷାରେ ଏଇଟା ତ, ସେଇଥିପାଇଁ ମୁଁ ନେଇଛି ଏ କ୍ୱେଶ୍ଚନ। ଦେଖନ୍ତୁ, ଏଇଠି ଫିଗରଟା ଦେଖନ୍ତୁ। ଫିଗର ତଳେ ଲେଖା ହେଇଛି ଗୋପାଲା, ତେଣୁ ଆନ୍ସର ଆପଣ ମାନେ ମାରିଦେବେ ଅପସନ ନମ୍ବର ବି, ଗୋପାଲା। ହେଲା, ଏବେ ଦେଖନ୍ତୁ ମୁଁ କହୁଛି କ'ଣ। ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି, ତାର ଫାଉଣ୍ଡର ମୁଁ ଆପଣଙ୍କୁ ଏଠି ଜଣେଇ ଦଉଛି। ଯେମିତିକି ପଡ଼େ ପରୀକ୍ଷାର ମୋଗଲ ଡାଇନେଷ୍ଟି, ମୋଗଲ ଡାଇନେଷ୍ଟି ଫାଉଣ୍ଡର କିଏ? ଏଇ ଜାଗାର ଫାଉଣ୍ଡରଙ୍କ ନାଁ ଲେଖାଯିବ। ହେଲା, ମତେ ମୁଁ ଆଗେ ଲେଖି ଯାଉଛି, ଆପଣ ନିଜେ ନିଜେ ଭାବନ୍ତୁ, ତାପରେ ମୁଁ କହିଲା ବେଳେ ମ୍ୟାଚ୍ କରିବେ। ଯେମିତିକି ଯଦି ପଡୁଛି ଗୁଲାମ ଡାଇନେଷ୍ଟି, ଗୁଲାମ ଡାଇନେଷ୍ଟି, ତାର ଫାଉଣ୍ଡର କିଏ ମତେ କୁହନ୍ତୁ କିଏ? ଯଦି ପଡୁଛି ଖିଲଜି ଡାଇନେଷ୍ଟି, ଖିଲଜି ଡାଇନେଷ୍ଟି, ଯୋଉ ଡାଇନେଷ୍ଟି ଗୁଡା ପରେ ପରୀକ୍ଷାରେ, ସେମିତି ତ ଶହ ଶହ ଡାଇନେଷ୍ଟି ଅଛି, ସବୁକୁ ବସିକି ପଢିବେ ନା କଣ? ନା, ଆରେ ଅଲଗା କାଳି କାହିଁ କଲି। ତେଣୁ ଚତୁର୍ଥ ଡାଇନେଷ୍ଟି କ'ଣ ମନେ ରଖିବେ ନା ତୁଗଲକ ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି, ତାର ଫାଉଣ୍ଡର କିଏ? ପଞ୍ଚମ ଡାଇନେଷ୍ଟି ମନେ ରଖିଥିବେ ସାୟଦ ଡାଇନେଷ୍ଟି, ସାୟଦ ଡାଇନେଷ୍ଟି, ତାର ଫାଉଣ୍ଡର କିଏ ମତେ ଜଣେଇବେ। ଆଚ୍ଛା, ମନେ ରଖିଥିବେ ଷଷ୍ଠ ଡାଇନେଷ୍ଟି ମନେ କହିବେ ଯେ କି ଲୋଧି ଡାଇନେଷ୍ଟି, ଲୋଧି ଡାଇନେଷ୍ଟି, ତାର ଫାଉଣ୍ଡର ମତେ କିବେ? ଆଉ ଗୋଟେ କହିବି, ଭାରି ଇମ୍ପୋର୍ଟାଣ୍ଟ ବାଲା ୟାର କହିବି ବାବୁ, ଶୁଣ ଯେ ସପ୍ତମ ଡାଇନେଷ୍ଟି ମନେ ରଖିଥିବେ ଯୋଉ ଆପଣଙ୍କର ଚୋଲା ଡାଇନେଷ୍ଟି, ଚୋଲା ଡାଇନେଷ୍ଟି, ତାର ଫାଉଣ୍ଡର କିଏ? ନିଜେ ଯଦି ଆନ୍ସର ବାହାର କରିକି ରଖିଛନ୍ତି ତ ବହୁତ ବଢିଆ, ୱେଲ୍ ଆଣ୍ଡ ଗୁଡ୍। କାରଣ ପ୍ରାକ୍ଟିସ କରିବାକୁ ପଡିବ, ରିପିଟେଡଲି ପଢିବାକୁ ପଡିବ। ସେଥିପାଇଁ ତ କହିଲି ଯେ repetition is the mother of all learning activity. ସେଥିପାଇଁ ବାରମ୍ବାର ରିପିଟ କରନ୍ତୁ, ନହେଲେ ଭୁଲିଯିବେ। ଆଚ୍ଛା ଦେଖନ୍ତୁ, ତ ମୋଗଲ ଡାଇନେଷ୍ଟିର ଫାଉଣ୍ଡର ହଉଛନ୍ତି ବାବର, ଜାଣିଥିବେ। ଗୁଲାମ ଡାଇନେଷ୍ଟିର ଫାଉଣ୍ଡର କିଏ ନା ଆପଣଙ୍କର କୁତୁବୁଦ୍ଦିନ ଆଇବାକ, ଯିଏକି କୁତବ ମିନାର ବନେଇବା ଷ୍ଟାର୍ଟ କରିଥିଲେ। ଆରେ ହଁ, ସିଏ କମ୍ପ୍ଲିଟ କରିନଥିଲେ, ଷ୍ଟାର୍ଟିଂ କରିଥିଲେ, ବୁଝିପାରିଲେ କି ନାଇଁ? ତାଙ୍କର ଜଣେ ସୁଫି ସେଣ୍ଟ ଥିଲେ କୁତୁବୁଦ୍ଦିନ ବକ୍ତିୟାର କାକି, ତାଙ୍କରି ରେସ୍ପେକ୍ଟରେ ବନେଇଥିଲେ। ବହୁତ ଡିଟେଲରେ ମୁଁ ଆପଣଙ୍କୁ କହିଛି, ଆଉ ସେସବୁ ଝିଅ ଆଡ଼ିକି ଆଉ ଯାଉନି, ହେଲା କି ନାଇଁ? ମୁଁ ବର୍ତ୍ତମାନ ଏଇଠି ହିଁ ଅଟକୁଛି ଯେ ଡାଇନେଷ୍ଟିର ଫାଉଣ୍ଡର କିଏ। ଯେମିତି ଖିଲଜି ଡାଇନେଷ୍ଟି ରାଜା କିଏ, ବନେଇଥିଲେ କିଏ ନା ଜଲାଲ ଉଦ୍ଦିନ ଖିଲଜି, ଜଲାଲ ଉଦ୍ଦିନ ଖିଲଜି, ଜଲାଲ ଉଦ୍ଦିନ ଖିଲଜି ବନେଇଥିଲେ। ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ ନା ଗ୍ୟାସୁଦ୍ଦିନ ବିନ୍ ତୁଗଲକ, ଗ୍ୟାସ ଉଦ୍ଦିନ ବିନ୍ ତୁଗଲକ, ତୁଗଲକ, ବୁଝିପାରିଲେ? ଗ୍ୟାସୁଦ୍ଦିନ ବିନ୍ ତୁଗଲକ ବନେଇଥିଲେ। ବୁଝିହେଲା? ଆରେ ଯେମିତି ଦେଖନ୍ତୁ ୟାର, ଆପଣ ମନକୁ ଆସିଥିବ, ସାର୍, ଖିଲଜି ଡାଇନେଷ୍ଟିର ଜଲାଲୁଦ୍ଦିନ ଖିଲଜିଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ତ ଥିଲେ ଆମର ସେ ଖିଲଜି, କ'ଣ ତାଙ୍କ ନାଁରେ ଏଇ ଯୋଉ ମାନେ ରଣବୀର ସିଂ ଆକ୍ଟିଂ କରିଥିଲା, କ'ଣ ୟାର ମୋ ମନକୁ ପଡୁନି ୟାର, ମନେ ପଡୁନି। ହଉ, ମନେ ପଡ଼ିଲେ କହିବି। ସାୟଦ ଡାଇନେଷ୍ଟିର ତାହେଲେ ଫାଉଣ୍ଡର କିଏ ଆପଣ? ସାର୍ ଖିଜିର ଖାଁ, ଖିଜିର ଖାନ ହଉଛି ସାୟଦ ଡାଇନେଷ୍ଟିର ଫାଉଣ୍ଡର। ଲୋଧି ଡାଇନେଷ୍ଟିର ଫାଉଣ୍ଡର କିଏ ନା ବହଲ୍ଲାଲ ଲୋଧି, ବାହଲୋଲ ଲୋଧି, ଇଏ ଲୋଧି ଡାଇନେଷ୍ଟି ଫାଉଣ୍ଡ କରିଥିଲେ। ଆଚ୍ଛା, ତାପରେ ଲାଷ୍ଟ ଡାଇନେଷ୍ଟି ମୁଁ ଲେଖିଥିବା ଭିତରେ ଡାଇନେଷ୍ଟି ହଉଛି ଚୋଲା ଡାଇନେଷ୍ଟି, ଆପଣଙ୍କ ସାର୍ ବିଜୟଲା, ବିଜୟଲା। ହେଲା, ତ ଏଠି ଥିଲା ଆପଣଙ୍କର ଗୋପାଳ ଡାଇନେଷ୍ଟି, ଆଉ ସବୁ ଡାଇନେଷ୍ଟି ମୁଁ ଆପଣଙ୍କୁ ଧୀରେ ଧୀରେ କହିଦେଲି। କ୍ଲିୟର? ପାଲା ଡାଇନେଷ୍ଟି, ଚୋଲା ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି, ମୋଗଲ ଡାଇନେଷ୍ଟି, ସବୁ ଡାଇନେଷ୍ଟି ହେଲା ନା ନାଇଁ? ଆରେ ହଉଛି ତ? ଚାଲନ୍ତୁ ନେକ୍ସଟ। ଜମା ବି ଟେନସନ ନିଅନ୍ତୁନି, ୟାର ଲେଖା ସହିତ ଯେମିତି ଲେଖୁଛି ତାର ପିଡିଏଫ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦଉଛି। କାରଣ ମୁଁ ଜାଣିଛି ବର୍ତ୍ତମାନ ଆପଣ ଯେତେ ପଢିବେ ସେତେ ଭଲ, ଲେଖିଲେ ହିଁ କନସେନ୍ଟ୍ରେସନ ରହିବ ନାହିଁ। ଲେଖି ଲେଖି କେତେ ଲେଖିବେ? ସେଥିପାଇଁ ଧୈର୍ଯ୍ୟ ଧରି ଶୁଣନ୍ତୁ। ଇଏ କେମିତି ୟାର ପିଡିଏଫ ପାଇବେ, ୟାର ନୁହେଁ, ଇଭେନ୍ ୟାର କ'ଣ କହିଲେ ଯୋଉ ଆପଣଙ୍କର ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ପୁରା ଡେଡିକେଟେଡଲି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ ସେଟ୍ ପକଉଛି, ପ୍ରାକ୍ଟିସ ସେଟ୍। ଆଉ ଖୋଜି ଖୋଜି କ୍ୱେଶ୍ଚନ, ଯେମିତି ମୁଁ ଖୋଜିକି ଆପଣଙ୍କ କ୍ୱେଶ୍ଚନ ଡିସ୍କସନ କରୁଛି, ସେଭଳିଆ ଖୋଜିକି ପ୍ରାକ୍ଟିସ ସେଟ୍। ମନ ଇଚ୍ଛା ପଢିଲେ ହବ ନାହିଁ। ସାଗର ଭଳିଆ ପାଠ, 4 ଲକ୍ଷ 5 ଲକ୍ଷ ପିଲା ପକେଇଛନ୍ତି ଆରଆଇ ଫର୍ମ, ମେନ୍ ଏକ୍ଜାମ ଦେବେ, ମାତ୍ର 2800 ପିଲା ସିଲେକ୍ସନ ହେବେ। ଡେଲି ଆଉ ରଗଡ଼େଇକି 8-10 ଘଣ୍ଟା ଲେଖା ପଢନ୍ତୁ କି 12 ଘଣ୍ଟା ପଢନ୍ତୁ, ନହେଲେ ହବନି। ଖରାପ ଲାଗୁ ଭଲ ଲାଗୁ, ପିତା ଖାଇବାକୁ ବରଂ ଖରାପ ଖାଆନ୍ତି ନା ନାହିଁ, ସେଇଭଳିଆ ପଢିବାକୁ କେହି ଭଲ ପାଆନ୍ତିନି, କିନ୍ତୁ ପଢିଲେ ହିଁ ଚାକିରି ହବ, ଆଉ ବାଟ ନାହିଁ। ପଢନ୍ତୁ। Whose birth anniversary celebrated as Sadbhavana Divas ବା Harmony Day every year in India? ପ୍ରତିବର୍ଷ ହାରମୋନି ଡେ ସେଲିବ୍ରେଟ କରାଯାଏ ଇଣ୍ଡିଆରେ, ତ କାହାଙ୍କର ଜନ୍ମ ବାର୍ଷିକଟାକୁ ଆମେ, ଆନିଭର୍ସରୀଟାକୁ ଆମେ ସେଲିବ୍ରେଟ କରନ୍ତି ଏଜ ଏ ସଦ୍ଭାବନା ଦିବସ? ଆପଣ କହିବେ, ଦେଖନ୍ତୁ ୟାର, ବାଲ ଗଙ୍ଗାଧର ତିଲକ, ଦାଦାଭାଇ ନୌରୋଜି, ଅବୁଲ କାଲାମ ଆଜାଦ, ରାଜୀବ ଗାନ୍ଧୀ, ଏମାନେ ସବୁ ଅମର ହେଇଯାଇଛନ୍ତି। ଏବେ ବି ତାଙ୍କ ନାଁ ଆମେ ପଢୁଛନ୍ତି ଯେ କି ବହୁତ ଦିନ ଆଗରୁ ଆଉ ନାହାନ୍ତି।
ବୁଝିପାରିଲେ ନା? ଦେଖନ୍ତୁ ନା, ଦେଖନ୍ତୁ, ଗୋଟେ ବଢିଆ କଥାଟେ କହିବି ୟାର, ଭଲ ପାଇବା ଜିନିଷଟେ କହିବି, ବଡ ପ୍ୟାର ଭରା ନଜରରେ ଟିକେ ଦେଖିବ, ହେଲା। ଦେଖନ୍ତୁ, ଏଇ ଯୋଉ ମାନେ ସବୁ ବଡ ବଡ ଲୋକ ଯେତେବେଳେ ତାଙ୍କର ଡେଥ୍ ହେଲା, ତାଙ୍କର ଗୋଟେ ଗୋଟେ ସମାଧି ଦିଆହେଲା ଆଉ ସେଇ ସମାଧିର ନାଁ ପରୀକ୍ଷାରେ ପଡେ, ଯୋଉଟା କହୁଛନ୍ତି କ୍ରିମାଟୋରିୟମ ପ୍ଲେସେସ୍। ଦେଖନ୍ତୁ ୟାର, କଣ ନା crematorium place of famous person, famous persons। ବୁଝିପାରିଲେ? ଯୋଉମାନେ ଫେମସ୍ ପର୍ସନ ରହିଲେ, ତାଙ୍କର କ୍ରିମାଟୋରିୟମ ପ୍ଲେସକୁ କଣ କୁହନ୍ତି? ବୁଝିହେଲା? ଆଚ୍ଛା, ଯେମିତିକି ମୁଁ ଲେଖିବି, ଆପଣମାନେ କହିବେ। ଆରେ, କ୍ରିମାଟୋରିୟମ ବୁଝୁଛନ୍ତି ତ? ଶ୍ମଶାନ ଯୋଉ ଜିନିଷଟା କୁହନ୍ତି, ଶ୍ମଶାନ, ଶ୍ମଶାନ ହେଲା। ଦେଖନ୍ତୁ, ଯେମିତିକି ଏଇଠି ରାଜୀବ ଗାନ୍ଧୀଙ୍କ କଥା ଆସିଛି, ତ ରାଜୀବ ଗାନ୍ଧୀଙ୍କଠୁ ଆରମ୍ଭ କରିବା। ରାଜୀବ ଗାନ୍ଧୀ ଯେତେବେଳେ ତାଙ୍କର ଡେଥ୍ ହେଲା, ତାଙ୍କୁ ଆସାସିନେସନ କରାହେଇଥିଲା। ତାଙ୍କର ପିରିୟଡ ଅଫ ମାନେ ଯେତେବେଳେ ଥିଲେ ହିଁ କହିଲା ଭଳିଆ ଇଏର, ତାଙ୍କୁ ହିଁ ସେତିକି ଭଳିଆ ହିଁ ମର୍ଡର କରାହେଇଥିଲା। ତ ଠିକ ଅଛି, ରାଜୀବ ଗାନ୍ଧୀଙ୍କର ଯୋଉ ମରଣ ଜାଗାକୁ କଣ କୁହନ୍ତି, ସମାଧି ସ୍ଥଳକୁ କଣ କୁହନ୍ତି ଆପଣ ସାର୍? ବୀରଭୂମି, ବୀର ଭୂମି, ମନେ ରଖିଥିବେ, ହେଲା। ଆଚ୍ଛା, ତାପରେ ମନେ ରଖନ୍ତୁ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ, ତ ମହାତ୍ମା ଗାନ୍ଧୀର ଯୋଉ ଜାଗାରେ ତାଙ୍କର ସମାଧି ଦିଆହେଲା, ସେ ଜାଗାକୁ କଣ କୁହନ୍ତି ଆପଣ ସାର୍? ରାଜଘାଟ ବୋଲି କହନ୍ତି। ବୁଝିହେଲା? ଆଚ୍ଛା, ତୃତୀୟ ପଏଣ୍ଟ ମନେ ରଖନ୍ତୁ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ମରଣ ସ୍ଥଳକୁ କଣ କୁହାହେଲା ଆପଣଙ୍କ ସାର୍? ବିଜୟ ଘାଟ। କ୍ଲିୟର? ଭଲ ଲାଗୁଛି? ଆଚ୍ଛା, ସେଭଳିଆ ଚତୁର୍ଥ ମନେ ରଖିଥାନ୍ତୁ, ଯୋଉ ଆପଣଙ୍କର ଜବାହରଲାଲ ନେହେରୁ, ତାଙ୍କର ଡେଥ୍ ଜାଗାକୁ କଣ କୁହାହେଲା ନା ଆପଣଙ୍କ ସେ ଜବାହରଲାଲଙ୍କର ଶାନ୍ତିବନ ବୋଲି କୁହାଯାଏ ତାଙ୍କର କ୍ରିମାଟୋରିୟମ ପ୍ଲେସକୁ, ତାଙ୍କର ଶ୍ମଶାନ ସ୍ଥଳକୁ। ଆଚ୍ଛା, ପଞ୍ଚମ ମନେ ରଖିଥାନ୍ତୁ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ, ଯିଏ ବି ଯାହା ବି କହୁଛନ୍ତି କୁହନ୍ତୁ ଯେ ଇନ୍ଦିରା ଗାନ୍ଧୀ ଭଲ ଲୋକ ନଥିଲେ, ଖରାପ ଲୋକ ଥିଲେ, ୟାର ଭଲ ଖରାପ ମ୍ୟାଟର କିଛି କରେନି ଲାଇଫର। ଦେଖନ୍ତୁ ୟାର, ସେତିକି ସିଏ ହାର୍ଡ ଆଣ୍ଡ ଫାଷ୍ଟ, ଏକଦମ ଆଇରନ୍ ଲେଡି ଭଳିଆ ଲୋକ ନ ହେଇଥିଲେ ଦେଶକୁ ସ୍ୱାଧୀନ କରୁଥିଲେ? ଲୋକ ଗୋଟେ ଘରକୁ ସମ୍ଭାଳି ପାରୁନାହାନ୍ତି। ବୁଝିପାରିଲେ କି ନାଇଁ? ତେଣୁ ମନେ ରଖିଥିବେ ୟାର, କାହାକୁ ଆଙ୍ଗୁଳି ଟେକିକି କହିବା ପୂର୍ବରୁ ନିଜକୁ ବି ଥରେ ଭାବିବା ଦରକାର ନା ୟାର, ସମସ୍ତେ କିଛି ନା କିଛି ନିଜ ଟାଇମରେ ସେତିକି ମାନେ କହିଲା ଭଳିଆ ଇଏ ଥିଲେ ବୋଲି ଆଜି ସେମାନଙ୍କୁ ୟାଦ ମାନେ ମନେ ପକା ହଉଛି। ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ, ତାଙ୍କର ଯୋଉ ସମାଧି ସ୍ଥଳ କଣ କହନ୍ତି ନା ଶକ୍ତି ସ୍ଥଳ, ଶକ୍ତି ସ୍ଥଳ। ବହୁତ ଜଣ ଭାରି କହିବେ ନା ଗାନ୍ଧୀ ଫ୍ୟାମିଲି ଇଏ ସିଏ, ୟାର ସେସବୁ ଯାଆନ୍ତୁନି ନା, ଇଲେକ୍ସନ ମାନେ ଇଏ ଉପରକୁ ଯାଆନ୍ତୁନି, ମେନଲି ଭାବନ୍ତୁ ୟାର, ଜଣେ ସେଇଭଳିଆ ଜଣେ ଲେଡି ନା ଆଉ। ତ ଇନ୍ଦିରା ଗାନ୍ଧୀ ହେଲେ ଶକ୍ତିସ୍ଥଳ, ଜବାହରଲାଲ ନେହେରୁ ଶାନ୍ତିବନ, ଲାଲ ବାହାଦୁର ଶାସ୍ତ୍ରୀ ବିଜୟ ଘାଟ, ମହାତ୍ମା ଗାନ୍ଧୀ ରାଜଘାଟ, ରାଜୀବ ଗାନ୍ଧୀ ହଉଛନ୍ତି କିଏ ନା ବୀରଭୂମି। କ୍ଲିୟର? ଭଲ ଲାଗିଲା? ଚାଲନ୍ତୁ ୟାର। Which of the following is the tributary of Ganga that originates from peninsular plateau? ମୁଁ ଆପଣଙ୍କୁ କହିକି ଆଇଲି, ପଢେଇକି ଆଇଲି, peninsular plateau କଣ କଣ। ଏଇ ଦେଖନ୍ତୁ ୟାର, ଯେମିତି ଆମ ଇଣ୍ଡିଆର ରଫଲି ଫିଗରଟା ମୁଁ ଆପଣଙ୍କୁ ହାଲକା ଟିକେ ଜଣାଉଛି। ଯେମିତି ଆମ ଇଣ୍ଡିଆର ଫିଗରଟା କେମିତି ଏମିତି ହେଇକି ଏମିତି ଯାଇଛି, ହେଲା କି? ତାପରେ ଏମିତି ଆସିକି ଏମିତି, ଯୋଉ ଗୋଟେ ଖାଲି ଆପ୍ରୋକ୍ସିମେଟଲି ଏମିତି କହୁଛି, ଭାବିବେନି ୟାର, ନେଗେଟିଭ ଥଟ୍ ନେବେନି ମୋ କଥାକୁ। ଦେଖନ୍ତୁ ୟାର, ଆମ ଇଣ୍ଡିଆର ଏଇ ଯୋଉ ଜିନିଷଟା, ତା ତଳ ପୋର୍ସନଟା, ମାନେ ଏଇ ପୋର୍ସନଟାକୁ ଆମେ କଣ କହନ୍ତି ରେ ଆପଣ ସାର୍? ପେନିନସୁଲାର ପ୍ଲେଟୁ ଅଫ ଇଣ୍ଡିଆ ବୋଲି କହନ୍ତି। ସିଏ କହୁଛି ଯୋଉ ସବୁ କିଛି ରିଭର କଣ ଅଛି ଆପଣଙ୍କର, ୱେଷ୍ଟ ଫ୍ଲୋଇଂ ରିଭର ଅଛି, କିଛି ରିଭର ଆପଣଙ୍କର ଇଷ୍ଟ, ମାନେ କଣ କହିଲେ, ଏଗୁଡ଼ା ସବୁ ଇଷ୍ଟ ଫ୍ଲୋଇଂ, ଏଗୁଡ଼ା ସବୁ ୱେଷ୍ଟ ଫ୍ଲୋଇଂ। କିଛି ୱେଷ୍ଟକୁ ବହି ଆସିଛି ରିଭର, କିଛି ଇଷ୍ଟକୁ ବହି ଆସିଛି ରିଭର। ତ ତାରି ଭିତରେ କୋଉ ରିଭରଟା ଗଙ୍ଗାର ଟ୍ରିବ୍ୟୁଟାରୀ ଆଉ ସେଟା ପେନିନସୁଲାର ପ୍ଲେଟୁରୁ ବାହାରିଛି? ଦେଖନ୍ତୁ, ଗଙ୍ଗା କଥା ବି ଆପଣ ଜାଣିଛନ୍ତି, ଯେମିତି ଗଙ୍ଗା ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିକି ଏମିତି ହେଇକି ଯାଇକି ବେ ଅଫ ବେଙ୍ଗଲରେ ପଡିଛି। ଆଉ ତା ସହିତ ବଡ ବଡ ଲୋକ ଆସିକି ମିଶିଛନ୍ତି, ଯେମିତି ଯମୁନା ଆସିକି ମିଶିଛି ଗୋଟେ ଜାଗାରୁ, ବୁଝିଲେ କି ନାଇଁ? ଯମୁନା। ତେଣୁ ଗଙ୍ଗା ସହିତ ମିଶିଛି କିଏ ନା ଯମୁନା। ଗଙ୍ଗା ବାହାରିଛି କୋଉଠି ନା ଗଙ୍ଗୋତ୍ରୀରୁ, ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି, ହେଲା? କ୍ଲିୟର? ଆଚ୍ଛା, ଗଙ୍ଗା ବାହାରିଛି, ଗଙ୍ଗା ବାହାରିକି ଏମିତି ଫ୍ଲୋ କରି ଗଲାବେଳେ ଯମୁନା ତ ମିଶିଛି, ଠିକ ଅଛି। ଆଉ ଗଙ୍ଗା ଯମୁନା ଯୋଉଠି ମିଶିଛନ୍ତି, ସେଠି ଗୋଟେ ସବୁଠୁ ବଡ ପ୍ରୟାଗ ସୃଷ୍ଟି ହେଇଛି, ଯୋଉଟା କହୁଛନ୍ତି ଯେତେ ପ୍ରୟାଗ, ପଞ୍ଚ ପ୍ରୟାଗ ଅଛି, ପଞ୍ଚ ପ୍ରୟାଗ ଭିତରେ ସବୁଠୁ ବଡ ପ୍ରୟାଗ ରାଜା ପ୍ରୟାଗ ହଉଛି କଣ ନା ପ୍ରୟାଗରାଜ ବୋଲି କହୁଛନ୍ତି, ଯୋଉଠି ଗଙ୍ଗା ଯମୁନା ମିଶିଲେ ପ୍ରୟାଗ ରାଜ। ଗଙ୍ଗାର ପାଞ୍ଚଟା ପ୍ରୟାଗ ଅଛି, ଯେମିତିକି କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ, ସବୁ ପ୍ରୟାଗ କଥା ମୁଁ ଆପଣଙ୍କୁ ଡିସ୍କସନ କରିଛି, ଆଉ ସେ ଆଡ଼ିକି ମୁଁ ଆଉ ବେଶୀ ଯାଉନି, ହେଲା? ଦେଖନ୍ତୁ, ତ କଥା ହଉଛି ଏଇଆ, ଗଙ୍ଗା ଫ୍ଲୋ କରି ଗଲା ବେଳେ ଇଷ୍ଟରୁ ଆସିକି ଯୋଡି ହେଇଛନ୍ତି କଣ ନା 3GK। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଥିଲି, ଏମିତି ଆସି ଗଙ୍ଗା ସହିତ ଆସିକି ମିଶିଛନ୍ତି କଣ ନା ଆପଣଙ୍କର ଗୋମତୀ, ଘାଗରା, ଗଣ୍ଡକ, ଆଉ ଗୋଟେ ରିଭର ହଉଛି କଣ ନା କୋଶି। ଇଏ ଆସିକି ଲେଫ୍ଟ ସାଇଡରୁ ମିଶିଛନ୍ତି, ହେଲା କି? ରାଇଟରୁ ଆସିକି ଗୋଟେ ରିଭର ମିଶିଛି, ସେଇଟା ପେନିନସୁଲାର ପ୍ଲେଟରୁ ବାହାରିକି ଯାଇକି ଏମିତି ଯାଇକି ମିଶିଛି। ବୁଝିଗଲା କି ନାଇଁ ଡିଅର?
ଆରେ ମଜା ଲାଗୁଥିବ ମୋର ବିଶ୍ୱାସ। ଏଇ ଯୋଉ ଜାଗାରେ ମିଶିଲାନି କି, ସେଇ ଯୋଉ ଜାଗାରେ ଯାଇକି ଲେଫ୍ଟର ମାନେ କଣ କହିଲେ ଗଙ୍ଗା ସହିତ ମିଶି, ସରି, ରାଇଟରୁ ଯାଇ ଗଙ୍ଗା ସହିତ ମିଶିଲା। ଆଉ ସେ ରିଭର ନା କଣ ରେ ନା ସୋନ ରିଭର। ପରୀକ୍ଷାରେ ପଡେ, ଗଙ୍ଗାର ରାଇଟ ଟ୍ରିବ୍ୟୁଟାରୀ ଯୋଉଟା ପେନିନସୁଲାର ପ୍ଲେଟରୁ ବାହାରିଛି, ତାର ନାଁ କଣ ନା ରିଭର କୋଶି। ସରି ସରି ସରି, ଉଲ୍ଟା କହିଦେଲି ୟାର। କୋଶି କଥା କାହିଁକି କହିଲି ୟାର? ସୋନ ରିଭର, ସୋନ। ତେଣୁ ଅପସନ ନମ୍ବର ଡି ହଉଛି ରାଇଟ ଅପସନ। କ୍ଲିୟର? ଆଚ୍ଛା, ସୋନ ରିଭର ଆପଣ ଯୋଉ ଦେଖୁଛନ୍ତି, ସୋନ ରିଭର ହେଲା କି, ଯୋଉଟା ଯାଇକି ମିଶିଲା ଗଙ୍ଗା ସହିତ, ଇଏ ବାହାରିଛି କୋଉଠି ନା ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍ରୁ ବାହାରିଛି। ଅମରକଣ୍ଟକ ହିଲ୍ ଫେରେ କୋଉ ଜାଗାରୁ ଆପଣ ସାର୍? ଛତିଶଗଡ଼, ଛତିଶଗଡ଼। ଛତିଶଗଡ଼ରେ ଫେରେ ଆହୁରି କୋଉଠି ନା ଆପଣ ସାର୍ ବିଳାସପୁର ଗୋଟେ ଜାଗା ଅଛି, ବିଳାସପୁର। କ୍ଲିୟର? ଯଦି ଆପଣ ଚିନ୍ତା କରନ୍ତି ଆରେ ଏଇଭଳିଆ ପଢିବେ, କ୍ୱେଶ୍ଚନ ରହିଯିବ ଯୋଉଟା ଏକ୍ଜାମିନର ପକେଇବ ଆଉ ଆପଣ କରିପାରିବେନି। ୟାର ଚାରିଟା ଅପସନ ଭିତରୁ ନା ଜଳ ଜଳ ହେଇକି ଦେଖାଯିବ ତୁ ହିଁ ମୋ ପ୍ରେମିକା। ବୁଝିପାରିଲେ କି ନାଇଁ? ସେଇଭଳିଆ ଭଲ ପାଆନ୍ତୁ, ଯୋଉଠି ବି ଯିଏ ଥାଉ, ହଜାରେ ଭିଡ଼ ଭିତରେ ଯେମିତି ଅନେଇକି କହିଦେଇ ପାରିବେ, ଖୋଜିବାକୁ ପଡିବ ନାହିଁ। ଯୋଉଦିନ ସେଇଭଳିଆ ଭଲ ପାଇବା ଆପଣ ପାଠକୁ ଦେଇଦେବେ ନା, ଚାରିଟା ଅପସନରୁ ଖୋଜିବାକୁ ପଡିବନି, ଏନ୍ସାର ଠିଆ ହେଇଥିବ, ଦେଖାହବ। ସେଇଦିନ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ସଂସାରର କୌଣସି ଏକ୍ଜାମ ଥାଉ, ସେ ଏକ୍ଜାମକୁ ଆପଣ ନେଇକି ଆସିବେ। ବୁଝିହେଲା? ମୋର ବିଶ୍ୱାସ ଆପଣ ବୁଝିପାରିଥିବେ। ସ୍କିପ୍ ବି କରିଦେବେ ଏ କଥାକୁ, ଯୋଉମାନଙ୍କୁ ଲାଗୁଛି ମୁଁ ଟାଇମ୍ ଲସ୍ କରୁଛି ବୋଲି। ଆହୁରି ଗୋଟେ କଥା କହିବି ୟାର, ଟାଇମ୍ ମତେ ଟିକେ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଜଣେଇବି। ଯେତେବେଳେ ଗଙ୍ଗା ଫ୍ଲୋ କରିକି ବାଂଲାଦେଶକୁ ଗଲା, ବାଂଲାଦେଶ ବାଲା ତାଙ୍କର ଗୋଟେ ଇଗୋ ଗୋଟେ ହେଲା। ଗଙ୍ଗାକୁ ଆଉ ଗଙ୍ଗା ବୋଲି କହିଲେନି, କହିଲେ ଆମେ ଆମ ହିସାବରେ ଚେଞ୍ଜ କରିବୁ, ତା ନାଁ ପଦ୍ମା ଦେଇଦେଲେ। ବୁଝିପାରିଲେ କି ନାହିଁ? ତେଣୁ ବେ ଅଫ ବେଙ୍ଗଲରେ ଯେତେବେଳେ ଯାଇ ଗଙ୍ଗା ପଡୁଛି, ସେତେବେଳେ ସିଏ ଆଉ ଗଙ୍ଗା ହେଇକି ରହୁନି, ସେତେବେଳେ ସେ ପଦ୍ମା ହେଇଯାଉଛି। ଡିଅର, ମନେ ରଖିଥିବେ, ପଦ୍ମା। କ୍ଲିୟର ନା ନାହିଁ? ଚାଲନ୍ତୁ, ମୁଁ ୟାର ପିଡିଏଫ ଦେଇଦେବି, ଡିଅର, ଧୈର୍ଯ୍ୟ ଧରନ୍ତୁ, ଶୁଣି ଚାଲନ୍ତୁ। Which of the following book has been written by Arundhati Roy? Arundhati Roy, ଇଏ ହଉଛନ୍ତି ଅରୁନ୍ଧତୀ ରାୟ, ବହୁତ ବଡ ଅଥର, ବହୁତ ବଡ ଅଥର। ବୁଝିଲେ କି ନାଇଁ? ତ ମୋର କହିବାର ଜିନିଷ, ତାଙ୍କର ବହିଟା କିଏ? ମିଡନାଇଟ୍ ଚିଲଡ୍ରେନ୍। ଆପଣ ନା ନା, ମିଡନାଇଟ୍ ଚିଲଡ୍ରେନ୍ ହଉଛି ମାନେ ମନେ ରଖିଥିବେ ସଲମାନ ରୁସେଦଙ୍କର, ରୁସେଦ, ସଲମାନ ରୁସେଦ। ଆରେ ସଲମାନ ଖାନ ହେବେ, ସଲମାନ ରୁସେଦ। କ୍ଲିୟର? ଆଚ୍ଛା ଦେଖନ୍ତୁ, ମିନିଷ୍ଟ୍ରି ଅଟମୋଷ୍ଟ ହ୍ୟାପିନେସ୍ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଅରୁନ୍ଧତୀ ରୟଙ୍କର ବହୁ ଇମ୍ପୋର୍ଟାଣ୍ଟ ବହି, ବହୁତ ଥର ଏକ୍ଜାମରେ ପଢି ସାରିଲାଣି। ଅନହ୍ୟାପି ଇଣ୍ଡିଆ କାର? ଆପଣ ସାର୍ ଲାଲା ଲଜପତ ରାୟ, ଲାଲା ଲଜପତ ରାୟ, ଲାଲା ଲଜପତ ରାୟଙ୍କର ହଉଛି କଣ ନା ଆପଣଙ୍କର ଅନହ୍ୟାପି ଇଣ୍ଡିଆ। ଆପଣଙ୍କ ସାର୍ ଗୋଟିଏ କାହିଁକି ଛାଡ଼ିବା? ଏ ସୁଇଟେବୁଲ ବୟ କାହା ପାଇଁ ୟାର? କାହା ପାଇଁ ସୁଇଟେବୁଲ ବୟ ନା ବିକ୍ରମ ସେଠ ଲେଖିଥିଲେ, ମନେ ରଖିଥିବେ, ବିକ୍ରମ ସେଠ। କ୍ଲିୟର? ଆରେ ଭଉଣୀ, ମନ ଦେଇକି ପଢ, ନିଶ୍ଚିତ ବଢିଆ ଚାକିରି ହବ। ଆଇସିଡିଏସ୍ ଆପଣମାନଙ୍କର ହିଁ ହବ, କିଏ ତ ଜଣେ ପାଇବ, ତ କାହିଁକି ନିଜ ନିଏ? ଚାଲ ଦେଖନ୍ତୁ, ଜମା ଧୈର୍ଯ୍ୟ ହରା ହୁଅନ୍ତୁନି, ନେଗେଟିଭ ମେସେଜ ଇଆଡୁ ସିଆଡୁ ଭାବନ୍ତୁ ନାହିଁ। ବହୁତ ସାରା ମେସେଜ ଆସୁଛି, ଆପଣ ଦେଖିଲେ ଆଖିରୁ ଲୁହ ବି ଆସିବ, ଚିଡା ବି ଲାଗିବ, ୟାର ଏତେ କାହିଁକି ନେଗେଟିଭିଟି ୟାର? ଦେଖୁଛନ୍ତି ନା କେତେ ଟଙ୍କା ଲୋକଙ୍କ ପାଖରେ ଥିଲା, ହଜାର ହଜାର କୋଟି ଟଙ୍କାର ମାଲିକ କହିଲା ଭଳିଆ ଗୋଟେ ସେକେଣ୍ଡରେ ଧୂଆଁ ହେଇଯାଉଛନ୍ତି। କେତେ ଟଙ୍କା ଉଡ଼ିଗଲା କହିଲେ, ଯୋଉ ଅହମ୍ମଦାବାଦରୁ ଫ୍ଲାଇଟଟା ଯାଉଥିଲା ଲଣ୍ଡନ ଅଭିମୁଖେ, କିଛି କୁଆଡ଼େ ନାହିଁ, ଲାଇଫ ଚାଲିଗଲା। ତ ସେଥିପାଇଁ ଚିଲ୍ ୟାର। Where is the headquarter of FAO, ମାନେ Food and Agriculture Organization, located? କୋଉଠି FAO ର ହେଡକ୍ୱାର୍ଟର ଅଛି? ତ ଆପଣ ଏସା ରୋମରେ ଅଛି, ରୋମ, ଇଟାଲୀ, ଇଟାଲୀ। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି FAO ର ହେଡ୍ କିଏ ଅଛନ୍ତି, ଆପଣମାନେ ମତେ ଆନ୍ସର ଦେବେ ତ, FAO ର ହେଡ୍ କିଏ ଅଛନ୍ତି? ଦେଖନ୍ତୁ, କ୍ୟୁ ଡଙ୍ଗିଓ କଥା ଆପଣ ଶୁଣିଥିବେ, ସେ ରି-ଇଲେକ୍ଟେଡ ହେଇଥିଲେ। ହାଲାକି ସେ ଏବେ ଅଛନ୍ତି ନା ନୂଆ ଚେଞ୍ଜ କିଏ ହେଇଯାଇଛନ୍ତି, ମତେ ଜଣେଇବେ ୟାର। ହେଲା କି କ୍ୟୁ ଡଙ୍ଗିଓ ଥିଲେ, ବାକି ଏବେ ଅଛନ୍ତି ନା ଚେଞ୍ଜ ହେଇଛନ୍ତି? କାରଣ କ୍ୟୁ ଡଙ୍ଗିଓ ରିଆପଏଣ୍ଟେଡ ହେଇଥିଲେ, ତ ମତେ ଜଣେଇବେ ଟିକେ। ହେଲା, ଚାଲନ୍ତୁ। Who are the first Indian women to win silver medal in Olympic? ଅଲିମ୍ପିକରେ ପ୍ରଥମ ଇଣ୍ଡିଆନ ବ୍ୟକ୍ତି କିଏ ଯିଏକି ସିଲଭର ମେଡାଲ ପାଇଛନ୍ତି ଡିଅର? କହିଲେ ଦେଖିବା। ସାନିଆ ମିର୍ଜା, ମେରିକମ, କର୍ଣ୍ଣମ ମଲ୍ଲେଶ୍ୱରୀ ନା ପିଭି ସିନ୍ଧୁ? ମନେ ରଖିଥିବେ, ପିଭି ସିନ୍ଧୁ ଖେଳନ୍ତି କଣ ନା ବ୍ୟାଡମିଣ୍ଟନ, ବ୍ୟାଡମିଣ୍ଟନ, ଯିଏକି ପ୍ରଥମ ଅଲିମ୍ପିକର ସିଲଭର ମେଡାଲ ପାଇଛନ୍ତି, ଗୋଲ୍ଡ ମେଡାଲ ନୁହେଁ ୟାର, ସିଲଭର ମେଡାଲ। କ୍ଲିୟର ହେଲା? ବୁଝିହେଲା? ଚାଲନ୍ତୁ। ଆଚ୍ଛା, which of the following device is used to measure the atmospheric humidity? ଦେଖନ୍ତୁ ୟାର, ହ୍ୟୁମିଡିଟି ହେଲା ହିଁ ବେଶୀ ଚିଡ଼ଚିଡ଼ା ଲାଗେ। ହ୍ୟୁମିଡିଟି କ'ଣ କଲେ? ସାନ୍ଦ୍ରତା ଯୋଉ ଜିନିଷଟା କହନ୍ତି, ମାନେ ଆଟମୋସ୍ଫିୟର ୱାଟର କଣ୍ଟେଣ୍ଟ ଟିକେ ଅଧିକା ରହିଲେ ହ୍ୟୁମିଡିଟି ସେଟା କୁହନ୍ତି। ଯଦି ଅଧିକା ପୁରା ଏକଦମ ଯେତିକି ଦରକାର ସେତିକି ହେଇଗଲା, ଏଟା ସାଚୁରେଟେଡ ପୋଜିସନ କହନ୍ତି। ଆରେ ସିଆଡ଼ିକି ଯିବାନି ୟାର, ଟେକ୍ନିକାଲ ଜିନିଷ ଦରକାର ନାହିଁ, ଯାହା ଯେତିକି କହୁଛି ଶୁଣନ୍ତୁ। ତ ଯଦି ହ୍ୟୁମିଡିଟି, ଆଟମୋସ୍ଫିୟର ହ୍ୟୁମିଡିଟି କେତେ ଅଛି, ତାକୁ ମାପିବା ପାଇଁ କୋଉ ଯନ୍ତ୍ରର ବ୍ୟବହାର କରାଯାଏ? ଆପଣଙ୍କ ହିସାବରେ ଏଇ ଯନ୍ତ୍ରର ବ୍ୟବହାର କରାଯାଏ। ତ ଏଇଟା କୋଉ ଯନ୍ତ୍ର?
ମନେ ରଖିଥିବେ, ଏଇଟା ହେଉଛି ହାଇଗ୍ରୋମିଟର। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର ଡିଅର? ଆପଣ କହିବେ ଅଲଗା ମିଟର କଥା କୁହନ୍ତୁ, ମୁଁ କହିବି ହଁ କହିବି। ଦେଖନ୍ତୁ, ସ୍ପେକ୍ଟ୍ରୋମିଟର ଇଏ କ'ଣ ମେଜର କରେ ନା ଇଟ୍ ମେଜର୍ସ, ଭାରି କଷ୍ଟିଆ ଜିନିଷ। କ'ଣ ମେଜର କରେ ନା wavelength of electromagnetic radiation. Electromagnetic radiation କିଏ ମାପେ ନା ଆପଣଙ୍କ ସାର୍ ସ୍ପେକ୍ଟ୍ରୋମିଟର ମାପେ। କ୍ଲିୟର? ଆଚ୍ଛା ୟାର ବାବୁ, ମନ ଦେଇକି ଶୁଣୁଥିବ। ହାଇଡ୍ରୋମିଟର କ'ଣ ମାପେରେ? ତ ଆପଣଙ୍କ ସାର୍ ଇଏ ହାଇଡ୍ରୋମିଟର ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କ'ଣ ନା ଏଟମୋସ୍ଫିୟରିକ ହ୍ୟୁମିଡିଟି ମାପେ ହାଇଗ୍ରୋମିଟର। ଯଦି କହିବ ଡେନ୍ସିଟି କିଏ ମାପେ? ଡେନ୍ସିଟି ହେଉଛି ସାନ୍ଦ୍ରତା, ହ୍ୟୁମିଡିଟି ହେଉଛି percentage of water content in ମାନେ କ'ଣ କହିଲେ ଆଟମୋସ୍ଫିୟର, ସେଇଟା କୁହନ୍ତି ହ୍ୟୁମିଡିଟି। ସାନ୍ଦ୍ରତା ନୁହେଁ, ହ୍ୟୁମିଡିଟି ହେଉଛି ୱାଟର କଣ୍ଟେଣ୍ଟ ପ୍ରେଜେଣ୍ଟ କେତେ ହେଉଛି ଆଟମୋସ୍ଫିୟର, ଜଳବାୟୁରେ, ହେଲା କି? ସେଟା ହ୍ୟୁମିଡିଟି ବୋଲି କୁହନ୍ତି। ଡେନ୍ସିଟି କ'ଣ? ସାନ୍ଦ୍ରତା, ବୁଝିଲେ କି? ଡେନ୍ସିଟି କ'ଣ? ଡେନ୍ସିଟି ମାସ୍ ବାଇ ଭଲ୍ୟୁମ୍। ତ ଛାଡ଼ନ୍ତୁ ନା, ସିଆଡ଼େ ଯିବାନି। ତ ଡେନ୍ସିଟି ମନେ ରଖିଥିବେ। ତ ହାଇଗ୍ରୋମିଟର ମାପେ, ସରି, ହାଇଡ୍ରୋମିଟର ମାପେ। ଆଚ୍ଛା, ତ ଏତିକି ଥାଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ଲିୟର? ଦେଖନ୍ତୁ, ହଁ ବାବୁ ଶୁଣ, ଗୋଟେ ବଢିଆ କଥା ହଉଛି କ'ଣ, ମୁଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ମାନେ କ'ଣ କହିଲେ ଆର୍ଆଇ ପ୍ଲେଲିଷ୍ଟ ବନେଇ ଦେଇଛି। ଆର୍ଆଇ ଯୋଉ ଆର୍ଆଇ ଆଇସିଡିଏସ୍ ଏଆର୍ଆଇ ଅମିନ ଯୋଉଟା ପୁରା ତା ପାଇଁ ମେନ୍ ପ୍ଲେଲିଷ୍ଟ ବନେଇ ଦେଇଛି। ସେ ପ୍ଲେଲିଷ୍ଟର ଅଲରେଡି ମାରାଥନ ସେଟ୍ କରିକି ରଖିଛି। ପ୍ଲସ୍ ଆପଣଙ୍କର 24 25ଟା ଅଲରେଡି, ଯୋଉ ଆଜି 24 ନମ୍ବର କ୍ଲାସ୍ ଚାଲିଛି, ଏତିକି କ୍ଲାସ୍ ଅଲରେଡି ପଢି ସାରିଲାଣି। ଆରେ ବହୁତ ଜିନିଷ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଇଏ ବଗେରା ବହୁତ ଜିନିଷ ହେଲାଣି। ତ ଏବେରୁ ପଢନ୍ତୁ ୟାର, କହିବା କଥା ପଢନ୍ତୁ, ଲାଗି ପଢନ୍ତୁ ୟାର, ହଇରାଣ ଯେମିତି ନ ହୁଅନ୍ତୁ ସତରେ ଡିଅର, ହେଲା। ତ ଦେଖନ୍ତୁ ୟାର, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଯଦି ଆପଣ ଟୋଟାଲ ସାଇନ୍ସ ଉପରେ ଆପଣ ହିରୋ ହେବାକୁ ଚାହୁଁଛନ୍ତି, ସାଇନ୍ସରେ ବି, ଜେନେରାଲ ସାଇନ୍ସରେ ବି ସ୍ୱତନ୍ତ୍ର ଆପଣଙ୍କର ପ୍ଲେଲିଷ୍ଟ ଅଛି, ସ୍ୱତନ୍ତ୍ର ପ୍ଲେଲିଷ୍ଟ ଅଛି। ତା ଦେହରେ ଯେତେ ଯେମିତି ଆପଣଙ୍କର ଏଇ ଇନଷ୍ଟ୍ରୁମେଣ୍ଟ, ସବୁ ଇନଷ୍ଟ୍ରୁମେଣ୍ଟ, ସରି, ଏଇଠି ତ ଇନଷ୍ଟ୍ରୁମେଣ୍ଟ ଅଛି, ଯେତେ ଇନଷ୍ଟ୍ରୁମେଣ୍ଟ, ସବୁ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ମାପେ, ଏଇଗୁଡ଼ା ସ୍ୱତନ୍ତ୍ର ଟପିକ୍ ହେଇଛି, ମୁଁ ଆପଣଙ୍କୁ କଭର କରିଛି ସବୁ ଜିନିଷ। କ୍ଲିୟର? ଆଉ ଯୋଉ ମୁଁ ଆପଣଙ୍କୁ କହୁଛି ଆର୍ଆଇ ଆଇସିଡିଏସ୍ ମେନ୍ ପ୍ଲେଲିଷ୍ଟ ଭିତରେ ଯାଇ କଭର କର, ତାମାନେ କ'ଣ? ମୁଁ ସ୍ୱତନ୍ତ୍ର ଦେଖନ୍ତୁ କମ୍ପ୍ୟୁଟର ମାରାଥନ ସାରିଛି। ଲାଷ୍ଟ 6-7 ବର୍ଷର ଯେତେ ଏକ୍ଜାମ ହେଇଯାଇଛି, ତାକୁ ଆନାଲିସିସ୍ କରିକି ଯେତେ କ୍ୱେଶ୍ଚନ ହେଇପାରିବ ପୁରା ଡିଟେଲ ସାରି ଦେଇଛି। ସେଭଳିଆ ଜେନେରାଲ ସାଇନ୍ସର 2.5 ଲକ୍ଷ 3 ଲକ୍ଷ ଲେଖା ପିଲା ଦେଖିଲେଣି ଗୋଟେ ଗୋଟେ ଭିଡ଼ିଓ। ଓଡ଼ିଶା ଜିକେ ପାଖାପାଖି, ଓଡ଼ିଶାର ହିଷ୍ଟ୍ରି ପାଖାପାଖି 3 ଲକ୍ଷ ପିଲା ଦେଖିଲେଣି। ଓଡ଼ିଶା ଯୋଉ କ'ଣ କହିଲେ ହିଷ୍ଟ୍ରି ପାଖାପାଖି 2.5 ଲକ୍ଷ 3 ଲକ୍ଷ ପିଲା ଦେଖିଲେଣି। ଇଣ୍ଡିଆନ ହିଷ୍ଟ୍ରି, ଇଣ୍ଡିଆନ ଜୋଗ୍ରାଫି ସବୁ ମାରାଥନକୁ ମୁଁ ସେଟ୍ କରିଦେଇଛି। ଯେମିତି ସେଟ୍ କରେଇଛି ସେମିତି ପଢି ଚାଲ, ଟାଇମ୍ ଲସ୍ କରନି, ହଇରାଣ ହେଇଯିବ, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଆଉ ଯୋଉମାନଙ୍କୁ ଲାଗିଲା ମୁଁ ଆପଣଙ୍କ ଟାଇମ୍ ଲସ୍ କଲିନି, ଆପଣ ନେକ୍ସଟ କ୍ୱେଶ୍ଚନ ପଳେଇବେ। ଅନ୍ନେସେସରି ଇଆଡ଼େ ସିଆଡ଼େ ଲେଖିବେନି, ମନ ଖରାପ ହଉଛି ୟାର। ପାଠ ପଢଉଛି ମୁଁ ଆପଣଙ୍କୁ ମନ ଦେଇକି, କାହିଁକି ସେତିକି ସକ୍ସେସ୍ ହୁଅନ୍ତୁ। ଆଉ ଏତେ ସାରା ନେଗେଟିଭ ମେସେଜ ଯେ ସାର୍ କ'ଣ କରିବୁ, ମାନେ ମୁଣ୍ଡ ଖରାପ ହେଇଯାଉଛି, ସୁଇସାଇଡ୍ କରିଦେବୁ, ଇଏ କରିବୁ, ସେ କରିବୁ, ଏଇଥିପାଇଁ ମୁଁ ଆପଣଙ୍କୁ ବୁଝଉଛି। ତ ମନେ ରଖିଥିବେ ୟାର, ଗୋଟେ ଷ୍ଟୋରି କହିବି, ସ୍କିପ୍ କରିଦେବେ ନା ଏଇ ଜାଗାକୁ। ଷ୍ଟୋରିଟେ ମୁଁ କହୁଛି ଆପଣ ଦେଖନ୍ତୁ। ନେପୋଲିୟନ ବୋନାପାର୍ଟକୁ ଆପଣ ଜାଣିଥିବେ, ମୁଁ ଏ ଷ୍ଟୋରିଟା ବହୁତ ଥର କହିଲିଣି ଆପଣଙ୍କୁ। ନେପୋଲିୟନ ବୋନାପାର୍ଟ ଯେତେବେଳେ ଗୋଟିଏ ଜାଗାରୁ ଜିତିକି ଆସିଲେ, ଆସିକି ପଚାରିଲେ, ତାଙ୍କର ସମସ୍ତଙ୍କର ଜଣେ ଜଣେ ରହନ୍ତି କ'ଣ ପଣ୍ଡିତ ଲୋକ ରହନ୍ତି, ତାଙ୍କୁ ଆସିକି ପଚାରିଲେ କି ସାର୍, ମାନେ ଇଏ ମୁଁ ପୃଥିବୀ ଯେ ବୀର ହେଇପାରିବି? ଗୋଟିଏ ଜାଗା ଜିତିକି ଆସିଛନ୍ତି। ତ ସେଇଠୁ ସେ ତାଙ୍କର ଯୋଉ ଥିଲେ, ଯୋଉମାନେ ପଣ୍ଡିତ ଥିଲେ, ସେ ତାଙ୍କ ହାତ ଦେଇକି କହିଲେ, ବାବୁ, ତମ ହାତ ରେଖା ଆଉ ଟିକିଏ କମ ପଡିଯିବ, ତମେ ପୃଥିବୀ ଯେ ବୀର ତ ହବ, କିନ୍ତୁ ଆଉ ଟିକିଏ କମ ପଡିଯିବ, ସେଥିପାଇଁ ତମେ ହେଇପାରିବନି, ଏତିକିରେ ରହିଯିବ। ତ ସେଇଭଳିଆ ଡିଟରମିନେସନ ଦରକାର, ଯୋଉଠି ହଁ ହେବି ହିଁ ହେବି। ନିଜ ପାଖରେ ସେ ରାଜା ନା, ତାଙ୍କ ପାଖରେ ଖଣ୍ଡା ଥିଲା, କାଢିଲେ, ନିଜ ହାତର ରେଖାକୁ ପୁରା ବଢେଇ ଦେଲେ। ଯେତିକି ଦରକାର ବୋଲି କହୁଥିଲେ ତାଠୁ ଏକ୍ସଟ୍ରା ବଢେଇ ଦେଲେ। କହିଲେ, ଏବେ ତ ମୁଁ ଜିତିଯିବି ନା, ଏବେ ଯେତିକି ଦରକାର ତାଠୁ ଅଧିକା ଜିତିକି ମୁଁ ଜିତିବି, ମାନେ କଣ କହିଲେ ପୃଥିବୀ ବିଜୟ ବୀର ହେବି। ତ ସେଇଭଳିଆ ଯଦି ଓହ୍ଲେଇଛ ଚାକିରି କରିବାକୁ, ଓହ୍ଲେଇ ଚାକିରି ନେଇକି ଯିବ, ଡରା ଡରି ନାହିଁ। ବାଘ ଭାଲୁ ସେଠି ଚାକିରି କରୁଛନ୍ତି କି? ମଣିଷ ହିଁ ଚାକିରି କରୁଛନ୍ତି। ଦିଟା ଗୋଡ଼, ଦିଟା ହାତ, ଗୋଟେ ଆଖି, ଦିଟା ଆଖି, ଗୋଟେ ନାକ, ଗୋଟେ ପାଟି ସମସ୍ତଙ୍କର, ବୁଝିଲେ କି ନାଇଁ? ତେଣୁ ଲାଗି ପଡନ୍ତୁ ଯେମିତି ନିଶ୍ଚିତ ଚାକିରି କରିକି ଯିବେ, ନେଗେଟିଭ ମନକୁ ଆଣନ୍ତୁ ନାହିଁ। ଏ କଥାକୁ ମୋର ସ୍କିପ୍ କରିଦେଇଥିବେ ଟିକେ। ଦେଖନ୍ତୁ, Which of the following Ramsar wetland site in Odisha? ଓଡ଼ିଶାର କୋଉଟା ରାମସର ୱେଟଲ୍ୟାଣ୍ଡ ସାଇଟ୍ ଅଛି? ହାରିକା ୱେଟଲ୍ୟାଣ୍ଡ, ଭିତରକନିକା ମ୍ୟାନଗ୍ରୋଭ, କାଞ୍ଜିଆ ଲେକ୍ ନା ଥୋଲ ଲେକ୍? ତ ମନେ ରଖିଥିବେ, ଓଡ଼ିଶାରେ ଭିତରକନିକା ମ୍ୟାନଗ୍ରୋଭ ଅଛି, ଯୋଉଟାକି ରାମସର ୱେଟଲ୍ୟାଣ୍ଡ ସାଇଟ୍ ଅନ୍ତର୍ଭୁକ୍ତ ହେଇଛି। ଓଡ଼ିଶାର ମତେ ଆପଣ ଜଣେଇବେ, ହୋମୱାର୍କ ମୁଁ ଏଇଟା ଦଉଛି ଆପଣଙ୍କୁ ଯେ ଓଡ଼ିଶାର ଟୋଟାଲ ନମ୍ବର ଅଫ ୱେଟଲ୍ୟାଣ୍ଡ କେତେ ଅଛି? ଟୋଟାଲ ୱେଟଲ୍ୟାଣ୍ଡ ଆମ ଓଡ଼ିଶାର କେତେଟା ଅଛି? ଯେମିତିକି ଦେଖନ୍ତୁ, ଅଂଶୁପା ଗୋଟେ ୱେଟଲ୍ୟାଣ୍ଡ ଆମ ଓଡ଼ିଶାର। ଯେମିତିକି ଏଇ ଯୋଉ ଆପଣ ଡିସ୍କସନ କଲେ ଯେ ଭିତରକନିକା, ଇଏ ବି ଗୋଟେ ୱେଟଲ୍ୟାଣ୍ଡ, ଠିକ ଅଛି ୟାର। ଯେମିତିକି ଚିଲିକା, ଚିଲିକା ଗୋଟେ ସେଭଳିଆ ୱେଟଲ୍ୟାଣ୍ଡ। ଆଉ ଚିଲିକାର ଖାସିୟତ କ'ଣ ଡିଅର? ଇଏ 1981 ମସିହାର ପ୍ରଥମ ରାମସର ସାଇଟ୍ ହେଇଥିଲା, ପ୍ରଥମ ରାମସର ସାଇଟ୍ ଅଣ୍ଡରକୁ ଯାଇଥିଲା। ହାଲାକି ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ, ଇଏ ଆମ ଇଣ୍ଡିଆର ବି ଫାଷ୍ଟ ଯିଏକି ରାମସର ଅନ୍ତର୍ଭୁକ୍ତ ହେଇଥିଲା। ଆଉ ଏଇଟା ଆମ ଓଡ଼ିଶାର ଅଛି। ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି। ପୁରୀକୁ କଭର କରିକି ଅଛି, ଗଞ୍ଜାମକୁ କଭର କରିକି ଅଛି, ଖୋର୍ଦ୍ଧାକୁ ବି ତ ଲାଗିଛି ନା? ନା ଲାଗିନି? ଜଣେଇବେ ମତେ ଟିକେ। ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି ଆମର ଚିଲିକା। ଚିଲିକାର ନଳବଣ ବି ଅଛି, ବାର୍ଡ ସାଞ୍ଚୁରୀ, ସେ କଥା ବି ଭୁଲିବେନି। ଆଚ୍ଛା, ଆଉ କ'ଣ ଆପଣଙ୍କର ୱେଟଲ୍ୟାଣ୍ଡ ଭିତରେ ଯାଉଛି? ଯେମିତି ଆପଣଙ୍କର ହୀରାକୁଦ, ହୀରାକୁଦ, କ୍ଲିୟର? ସମ୍ବଲପୁରରେ ହୀରାକୁଦ ଯୋଉ ଅଛି ନି, ସେଟା ବି ଆପଣଙ୍କର ୱେଟଲ୍ୟାଣ୍ଡ ଅନ୍ତର୍ଭୁକ୍ତ ହଉଛି। ଯେମିତିକି ସାତକୋଶିଆ, ସାତକୋଶିଆ, ଇଏ ବି ଅନ୍ତର୍ଭୁକ୍ତ ହଉଛି ୱେଟଲ୍ୟାଣ୍ଡ ଭିତରେ। ଯେମିତିକି ତାମ୍ପାରା। ତ ଏଇଗୁଡ଼ା ସବୁ ୱେଟଲ୍ୟାଣ୍ଡ। ଆଉ ଅଛି କି ନାହିଁ ମତେ ଗଣି ଗାଣିକି ମତେ କହିବେ, ଟୋଟାଲ ୱେଟଲ୍ୟାଣ୍ଡ ଆମ ଓଡ଼ିଶାର ଅଛି କେତେଟା? କ୍ଲିୟର ନା? ଚାଲନ୍ତୁ, କ୍ୱେଶ୍ଚନ ଏଇଆ, the World Environment Day is celebrated on? ବିଶ୍ୱ ଏନଭାୟରନମେଣ୍ଟ ଡେଟା କେବେ ସେଲିବ୍ରେଟ କରାଯାଏ? ଏନଭାୟରନମେଣ୍ଟ କଥା ଆଇଲା, ସଂସାରର ଏନଭାୟରନମେଣ୍ଟ ଉପରେ ଯେତେଟା କ୍ୱେଶ୍ଚନ ପଡେ ମୁଁ ଆପଣଙ୍କୁ କହିଦେବି ଏଠି। ତ ଏନଭାୟରନମେଣ୍ଟ ଡେ କେବେ ଆପଣଙ୍କ ସାର୍? 5 ଜୁନରେ। ତେଣୁ ଅପସନ ତ ଡି ମିଳିଗଲା। ଯୋଉମାନଙ୍କୁ ଲାଗୁଛି ମୁଁ ଆପଣଙ୍କୁ ଅନନେସେସାରୀ କଥା କହୁଛି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, Environment Pollution Act, Pollution Act, Environment Pollution ଆକ୍ଟଟା କେବେ ଆସିଥିଲା ନା 1986 ମସିହାରେ ଏନଭାୟରନମେଣ୍ଟ ପଲ୍ୟୁସନ ଆକ୍ଟ ଆସିଥିଲା। ଯଦି ପରୀକ୍ଷାରେ ତା ରିଲେଟେଡ ପଡୁଛି, ତାହେଲେ ବାବୁ କୁହ ମତେ, ୱାଟର ପଲ୍ୟୁସନ ଆକ୍ଟ କେବେ ଆସିଥିଲା? ଆପଣଙ୍କ ଏ ବିଷୟ ଶୁଣ ନା, ତାହା ପୂର୍ବରୁ ଆସିଥିଲା, 1974 ମସିହାରେ ଆସିଥିଲା। ତେଣୁ 1974 ମସିହାରେ ଆପଣଙ୍କର ଆସିଥିଲା Water Pollution Act। Environment Pollution ଆସିଥିଲା 1986 ମସିହାରେ। ଏନଭାୟରନମେଣ୍ଟ ଡେ ସେଲିବ୍ରେଟ କରାଯାଏ 5 ଜୁନରେ। ତ ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। What kind of fertilizer is vermicompost? ୟା ଭିତରୁ କୋଉ ଫର୍ଟିଲାଇଜର କୁହନ୍ତୁ ଯୋଉଟା ଭର୍ମି କମ୍ପୋଷ୍ଟ? ଦେଖନ୍ତୁ, ନାଁଟା ବି ଆପଣଙ୍କୁ ଶୁଣିଲା ଶୁଣିଲା ଲାଗିବ, ନିଜର ନିଜର ଲାଗିବ। ତ ଇନଅର୍ଗାନିକ ନା ସିନ୍ଥେଟିକ ନା ଟକ୍ସିକ ନା ଅର୍ଗାନିକ? ତ ମନେ ରଖିଥିବେ, ଭର୍ମି ଆଉ କମ୍ପୋଷ୍ଟ, ଖତ ଯୋଉ ଜିନିଷଟା କହନ୍ତି। ତ ଖତଟା ଇଣ୍ଡିଆନ ମାନେ ଇଣ୍ଡିଆନ ଗୋଟେ ମନକୁ ଆସୁନି ଯେ ଏଇଟା ଗୋଟେ ଅର୍ଗାନିକ ବାୟୋ ଫର୍ଟିଲାଇଜରଟା। ତ ଇନଅର୍ଗାନିକ ନୁହେଁ କି ସିନ୍ଥେଟିକ ନୁହେଁ କି ଟକ୍ସିକ ବି ନୁହେଁ। କ୍ଲିୟର ନା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who among the following was the Mughal emperor during the Battle of Buxar in 1764 ମସିହା? ଦେଖନ୍ତୁ ନା, ଏଇ ବ୍ୟାଟଲ ଅଫ ବକ୍ସର ହିଁ ଥିଲା ଯୋଉଠୁ ଆକ୍ଚୁଆଲି ହିଁ ବ୍ରିଟିଶର ମାନେ ଆମକୁ ଶାସନ କରିବା ଆରମ୍ଭ କରିଦେଇଥିଲେ। ଆଉ ସେଇ ଯୁଦ୍ଧଟା ହିଁ କହିଲା ଭଳିଆ ପୁରା ମୋଡ଼ ଥିଲା, ସବୁ ମୋଡ଼କୁ ଚେଞ୍ଜ କରିଦେଲା, ଯୋଉଠି ବ୍ରିଟିଶର ମାନେ ବାଗେଇକି ଶାସନ ଆମକୁ ଆମ ପିଠିର ଗରାଣେ ନଦୀକି ଶାସନ କରୁଛନ୍ତି 100 ବର୍ଷ। ଆଉ କିଛି ଲୋକ ତାପରେ ଆସିକି ମାନେ କଣ କହିଲେ, ଆହୁରି ଜଲ୍ଦି ଆମେ ସ୍ୱାଧୀନତା ପାଇଯାଇଥାନ୍ତେ, ଯେମିତିକି ଭଗତ ସିଂ ରହିଲେ, ଯେମିତିକି ଆମର ସୁଭାଷ ଚନ୍ଦ୍ର ବୋଷ ରହିଲେ। ଏଇଭଳିଆ କେତେଟା କିଙ୍ଗଙ୍କ ପାଇଁ ଆମେ ମାନେ ସ୍ୱାଧୀନତା ତ ପାଇଲେ, ତ ତାଙ୍କ ପାଇଁ ଆହୁରି ଜଲ୍ଦି ବି ପାଇପାରିଥାନ୍ତେ। କିନ୍ତୁ କିଛି ଲୋକଙ୍କର ମଝିର ଚାପଲୁସି ପାଇଁ ଏତିକି ଦିନ ଲେଟ୍ ହେଲା। ହେଲା କି? ମୁଁ ତାଙ୍କ ନାଁ କହିବିନି। ଲୋକ କିନ୍ତୁ ତାଙ୍କୁ ଭଗବାନ ବୋଲି ମାନନ୍ତି, କିନ୍ତୁ ଇନ୍ ଡିଟେଲ୍ସରେ ଯଦି ଯିବେ, ସେ ଭଗବାନ ନୁହେଁ ଡିଅର, ଅଲଗା ପ୍ରକାର ଲୋକ ସିଏ। ବୁଝିଲେ? କାହାକୁ କହୁଛି ଆପଣ କହିପାରିବେ? ଦେଖନ୍ତୁ ୟାର, ଆରେ ୟାର, ଏ କ୍ୱେଶ୍ଚନ ଦେଖନ୍ତୁ। Who among the following was the Mughal emperor during the Battle of Buxar? ତ ସିଏ ହଉଛନ୍ତି ଆପଣଙ୍କର ଶାହ ଆଲମ ଟୁ। ଶୁଣ ୟାର, ଶୁଣ, ଶୁଣ, ଶୁଣ। କାହା କାହାଙ୍କ ଭିତରେ ବ୍ୟାଟଲ ଅଫ ବକ୍ସର ହେଇଥିଲା? ତ ଆପଣଙ୍କ ସାର୍ ବ୍ରିଟିଶର ଯାହା ବି କହିବେ ମନ ଖୋଲି ଶୁଣିଦେବେ। ବ୍ରିଟିଶର ଭର୍ସେସ ତିନି ଜଣ ଲୋକ, ତିନିଟା ରାଜା। ବ୍ରିଟିଶର କାହାଙ୍କ ଅଣ୍ଡର ହେଇଥିଲା? ବ୍ରିଟିଶର ଆର୍ମି ଯୋଉ ଲଢିଥିଲେ କାହା ଅଣ୍ଡରରେ ନା ହେକ୍ଟର ମୁନରୋ, ହେକ୍ଟର ମୁନରୋ, ୟାଙ୍କରି ଅଣ୍ଡରରେ ବ୍ରିଟିଶର ଲଢିଥିଲେ। କାହାଙ୍କ ସହିତ ନା ତିନି ଜଣଙ୍କ ସହିତ। ଜଣେ ହଉଛି ଆପଣଙ୍କର ଶାହ ଆଲମ, ବୁଝିଗଲେ? ଶାହ ଆଲମ ଜଣେ। ଆଚ୍ଛା, ଯୋଉ ଦ୍ୱିତୀୟ, ତାପରେ ଆଉ ଜଣେ ମନେ ରଖିଥିବେ, ସୁଜାଉଦ୍ଦିନ ଦୋଲା, ସୁଜା ଉଦ୍ଦିନ ଦୋଲା, ସୁଜାଉଦ୍ଦିନ ଦୋଲା। ଆଉ ଜଣେ କିଏ ନା ଆପଣଙ୍କ ସାର୍ ମୀର କାସିମ, କାସିମ। ଆପଣଙ୍କ ସାର୍ ଏଇ ତିନି ଜଣ, ମୁଁ କହିବି ନାହିଁ ୟାର, ଶୁଣ, ଏ ତିନି ଜଣ ରାଜା ଥିଲେ। ଯେମିତିକି ଶାହ ଆଲମ କଣ ନା ମୋଗଲ ଏମ୍ପରିୟର ଥିଲା, ମୋଗଲ ଏମ୍ପରିୟର, କ୍ଲିୟର? ଆଚ୍ଛା, ମୋଗଲ କିଙ୍ଗ ଥିଲା, କ୍ଲିୟର? ଆଚ୍ଛା, ସୁଜାଉଦ୍ଦିନ ଦୋଲା କଣ ଥିଲା ଆପଣଙ୍କ ସାର୍? ଅବଧର କିଙ୍ଗ ଥିଲା। କିଏ ନା ସୁଜାଉଦ୍ଦିନ ଦୋଲା। ଆଚ୍ଛା, ମୀର କାସିମ କଣ ଥିଲା ନା ବେଙ୍ଗଲ ଏମ୍ପୋରିୟର ଥିଲା, କ୍ଲିୟର? ତ ତାଙ୍କ ତାଙ୍କ ଭିତରେ ଲଢେଇଟା ହେଇଥିଲା। ଆଉ ଫାଇନାଲି ଏଇ ଜାଗାରେ ହିଁ ହେକ୍ଟର ମୁନରୋ ଜିତିଥିଲା। ଜିତିଲା ପରେ ଏଇଠି ଗୋଟେ ପରୀକ୍ଷାରେ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଡେ ଯେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଆକ୍ଚୁଆଲି କୋଉଠୁ ଷ୍ଟାର୍ଟ ହେଇଯାଇଥିଲା? ଆପଣ କହିବେ, ଏଇ ଯୁଦ୍ଧଟା ଜିତିଲା ପରେ ପରେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ କରିଦିଆ ହେଇଥିଲା। ବୁଝିହେଲା କି ନାହିଁ?
ପଡେ। କୋଉ ବେଟଲ ପରେ ପରେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟାକୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ ବ୍ରିଟିଶର ମାନେ? ଆପଣ କହିବେ ସାର୍, ବ୍ୟାଟଲ ଅଫ ବକ୍ସର। ଆଉ ଗୋଟେ କଥା ଦେଖନ୍ତୁ ୟାର, ଯଦି ଏବେ ବି ଏଇ ଯୋଉ ରାଜା ରାଜୁଡ଼ା ଶାସନ ଥାନ୍ତା, ଯଦି ମୋଗଲ ସେତେବେଳେ, ମୋଗଲ କିଙ୍ଗ ସେତେବେଳେ ଯଦି ବ୍ରିଟିଶର ନ ଆସିଥାନ୍ତେ, ତ ମୋଗଲ ମୋଗଲଙ୍କ ବାଟ ରହୁଥାନ୍ତେ, ଏଇ ସବୁ ଛୋଟ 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 ସବୁ ରାଜ୍ୟ ହେଇଥାନ୍ତା। ଇଣ୍ଡିଆ ଯେମିତି ଆମେ ଇଣ୍ଡିଆ ବୋଲି ଗୋଟେ ପୂର୍ଣ୍ଣାଙ୍ଗ ଦେଖୁଛନ୍ତି, ସେମିତି ଇଣ୍ଡିଆ ନଥାନ୍ତା। ମତେ ଲାଗୁଛି ୟାର, ମତେ ସେମିତି ମୋର ଗୋଟେ ପର୍ସନାଲ ଫିଲିଙ୍ଗସ୍ ଯେ ମୋଗଲ ମାନେ ତାଙ୍କର ପିଢି ପିଢି ପରି ରାଜା ଏମିତି ଚାଲିଥାନ୍ତେ, ଅବଧ ବାଲା ବି ସେଭଳିଆ ଚାଲିଥାନ୍ତେ, କାସିମ ଯୋଉ ଆପଣଙ୍କର ବେଙ୍ଗଲ ଏମ୍ପାୟାର, ସିଏ ବି ଏଭଳିଆ ରାଜା ହେଇକି ଚାଲିଥାନ୍ତେ। ଇଏ ଗୋଟେ ପ୍ରକାର ଦେଖିବାକୁ ଗଲେ ଭଲ ହେଲା କି ନାଇଁ? ତ ଇଂରେଜ ମାନେ କଣ କଲେ? ଟୋଟାଲ ନିଜେ ଶାସନ କରିବାକୁ ଚେଷ୍ଟା କଲେ ସବୁ। ତ ଏଥିପାଇଁ ସମସ୍ତଙ୍କୁ ଅଲଗା କରି ଡାକି ଆଣିକି ୟୁନାଇଟେଡ୍ କରିଦେଲେ। ତ ସେମାନେ ହିଁ ସୁପ୍ରିମ ପାୱାର ରହିଲେ। ତ ତାପରେ ତାକୁ ଟେକନ୍ ଓଭର କରିନେଲେ କି ଇଣ୍ଡିଆ। ତ ସେଥିପାଇଁ ଆମ ଇଣ୍ଡିଆ ଯୋଉ ଦେଖୁଛନ୍ତି ଆମେ, ତ ଗୋଟେ ପ୍ରକାର ଦେଖିବାକୁ ଗଲେ, ମୁଁ ତ ସେମିତି କହୁନି, ଆପଣମାନେ କହିବେ ନେଗେଟିଭ ଡ୍ର କରିବେ, ତ ଇଂରେଜ ମାନଙ୍କର ବଦୌଲତ ବି କିଛି ଅଛି, ହେଲା କି? ନୁହେଁ କି ଏମିତି ସବୁ ଜିନିଷର ଭଲ ଅଛି, କିଛି ଖରାପ ବି ଅଛି। ଦେଖନ୍ତୁ, where is the Sundarban National Park located in India? Sundarban National Park ଅଛି କୋଉଠି? ଆପଣ ସେ ନିଓରା ଭ୍ୟାଲି, ଗୁରୁମାରା, ଯୋଉ ଆପଣଙ୍କର ଗୁଡ଼ାଏ ନ୍ୟାସନାଲ ପାର୍କ କଥା ମୁଁ ଆପଣଙ୍କୁ କହିଛି, ଟ୍ରିକ୍ ସହିତ କହିଛି, ହେଲା କି? ନିଓରା ବୋଲି ଗୋଟେ ସୁନ୍ଦର ଝିଅଟେ ୱେଷ୍ଟ ବେଙ୍ଗଲ ଅଛି, ସେ ଖେଳେ, ଇଏ କରେ, ବକ୍ସର ଖେଳେ, ସେଥିପାଇଁ ମେଡାଲ, ଏ ଯୋଉ ଆପଣଙ୍କର ଯୋଉ ବକ୍ସା ଟାଇଗର ରିଜର୍ଭ, ସବୁ ଜିନିଷ ମୁଁ ଆପଣଙ୍କ ନ୍ୟାସନାଲ ପାର୍କ ଟ୍ରିକ୍ର କହିଛି। ଆପଣ ମାରିଦିଅନ୍ତୁ National Park by Crack Government Exam, ପୁରା ଆସିବ ଗୋଟେ କ୍ଲାସ୍, ପୁରା ଏକଦମ ଟ୍ରିକ୍ ବାଲା କ୍ଲାସ୍, ତାକୁ ସାରିଦେବେ। ବାକି ଏଇଠି ସୁନ୍ଦରବନ ନ୍ୟାସନାଲ ପାର୍କ ଅଛି କୋଉଠି? ଆପଣଙ୍କ ସାର୍ ୱେଷ୍ଟ ବେଙ୍ଗଲରେ ଅଛି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, dash is the highest prize award at the Cannes Film Festival. ଯୋଉ କାନ୍ସ ଫିଲ୍ମ ଫେଷ୍ଟିଭାଲ ର ଉତ୍ସବଟା ହୁଏ, ତ ସେଠି ପ୍ରାଇଜ ଆୱାର୍ଡ ଦିଆଯାଏ ସବୁ। ସବୁଠୁ ବଡ ପ୍ରାଇଜ କୋଉଟା? ସବୁଠୁ ବଡ ପ୍ରାଇଜ ଆପଣ ସେ ଯୋଉ ଟେମ୍ପଲେସନ ପ୍ରାଇଜ, ମୁଁ କହିବି ନା, ମନେ ରଖିଥିବେ ପାମ୍ ଡି ଓର୍। ପାମ୍ ଡି ଓର୍ଟା କାନ୍ସ ଫିଲ୍ମ ଫେଷ୍ଟିଭାଲ ସବୁଠୁ ବଡ ମାନେ ଆୱାର୍ଡ, ମନେ ରଖିଥିବେ। ହେଲା? କ୍ଲିୟର ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ହଉଛି ଯେ which of the following states has the highest number of particularly vulnerable tribal groups, ମାନେ PVTGs, in India? ଇଣ୍ଡିଆର ସବୁଠୁ ଅଧିକା ସଂଖ୍ୟାର PVTGs group କୋଉଠି ଅଛନ୍ତି? ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର। ମନେ ରଖିବେ, ମୁଁ ଜଣେଇବି, ଆମରି ଓଡ଼ିଶାର ଅଛନ୍ତି ସବୁଠୁ ଅଧିକା PVTGs, ମାନେ ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ। ଯଦି ବି ପରୀକ୍ଷାରେ ପଡୁଛି କେତେଟା ଭଲନରେବୁଲ ଟ୍ରାଇବାଲ ଗ୍ରୁପ ଅଛନ୍ତି, ଆପଣ 13ଟା ଟ୍ରାଇବାଲ ଗ୍ରୁପ ଅଛନ୍ତି, ଟ୍ରାଇବାଲ ଗ୍ରୁପ ଅଛନ୍ତି। ବୁଝିହେଲା? ଆଉ କଣ ଇମ୍ପୋର୍ଟାଣ୍ଟ ଆପଣ କହିବେ ସାର୍ ଶୁଣନ୍ତୁ, ମୁଁ କହିବି ଆସ। ଯୋଉ ଆପଣ ଦେଖୁଛନ୍ତି PVTGs, ଯଦି ପରୀକ୍ଷାରେ ବାଗେଇକି ପଡୁଛି, ଯୋଉ PVTGs groups ରହିଲେ, ମାନେ ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ ରହିଲେ, କୋଉଠି ଟୋଟାଲ ନାହାନ୍ତି, କୋଉ ଷ୍ଟେଟରେ not available totally, totally ହିଁ ନାହାନ୍ତି, ଟୋଟାଲ ଟ୍ରାଇବ୍ସ ନାହାନ୍ତି କୋଉ ଷ୍ଟେଟରେ? ଆପଣଙ୍କ ହିସାବରେ ପଞ୍ଜାବରେ ନାହାନ୍ତି ଟୋଟାଲ ଟ୍ରାଇବ୍ସ, କୌଣସି ପ୍ରକାର ଟ୍ରାଇବ ସେଠି ନାହାନ୍ତି। ହରିୟାଣାରେ ବି ନାହାନ୍ତି। ହରିୟାଣା, ଆରେ ମୁଁ କହୁନାହିଁ, ଡାଟା ହିଁ କହୁଛି, ବୁଝିଲେ କି ନାହିଁ? ତେଣୁ ପଞ୍ଜାବ, ହରିୟାଣା ଏଠି ଟୋଟାଲି PVTGs ନାହାନ୍ତି ଆଉ ସବୁଠୁ ଅଧିକା ଅଛନ୍ତି ଆମରି ଓଡ଼ିଶାରେ। କ୍ଲିୟର? ଆରେ ଶୁଣ ନା, ଭଲିକି ମନ ଦେଇକି ପଢୁଥିବ, ଆଉ ଯାହା ବି କହୁଛି ମନ ଦେଇକି ଶୁଣ। ଦେଖନ୍ତୁ ଏ question, who among the following is the author of the book The Republic? The Republic ବହିର ଅଥର କିଏ? ୟାର ଆନ୍ସର ଆପଣମାନେ କୁହନ୍ତୁ। ତା ଭିତରେ ମୁଁ ଟିକେ ପାଣି ପିଏ, ଭାରି ଶୋଷ ଲାଗିଲାଣି, ସେତିକି ଗଜର ଗଜର ହଉଛି। ତ ତାପରେ ଫେରେ ଆପଣ କଣ୍ଟିନ୍ୟୁ କରିବା, ଗୁଡ଼ାଏ କ୍ୱେଶ୍ଚନ ଅଛି। ଦେଖନ୍ତୁ ୟାର, ମଜା ଲାଗୁଛି କି ନାଇଁ? କ୍ୱେଶ୍ଚନ ଭଲ ଲାଗୁଥିବ, ଦେଖନ୍ତୁ। ଦ ରିପବ୍ଲିକ ଏଇ ବହିର ଅଥର କିଏ ମତେ କହିଲେ ଦେଖିବା। ତ ଆପଣଙ୍କ ସାର୍ ଇଏ କିଏ? ମୁଁ କହିବି ଏଇ ହିଁ ଅଥର। ଇଏ କିଏ ନା ପ୍ଲାଟୋ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଇଏ ଜଣେ କଣ? ଇଏ ଜଣେ କଣ କହିଲେ? ଇଏ ହଉଛନ୍ତି ଜଣେ ancient Greek philosopher, Greek philosopher. Clear ହେଲା? ପ୍ଲାଟୋ ଜଣେ କଣ ନା ଗ୍ରୀକ୍ ଫିଲୋସଫର, ଯାହାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରଚନା ହଉଛି ଦ ରିପବ୍ଲିକ। କ୍ଲିୟର? ଯେମିତି ଦେଖନ୍ତୁ ଚାର୍ଲସ ଡାରୱିନ, ଏଙ୍କର ଇମ୍ପୋର୍ଟାଣ୍ଟ କଣ? ଏଙ୍କର ଫାଉଣ୍ଡିଂ ମାନେ କଣ ଫାଉଣ୍ଡ କରିଥିଲେ ଆପଣଙ୍କ ସାର୍? ଇଏ ଫାଉଣ୍ଡ କରିଥିଲେ, ଫାଉଣ୍ଡେଡ କଣ ଫାଉଣ୍ଡ କରିଥିଲେ ନା The Origin of Species, Origin of Species. Clear? ତେଣୁ Origin of Species Charles Darwin. Plato Greek philosopher ଜଣେ, ତ ରିପବ୍ଲିକ ଡେ ଲେଖିଥିଲେ। ଦ ରିପବ୍ଲିକ ଡେ କହୁଛି, ଦ ରିପବ୍ଲିକ ହେଲା ନା? ଆଚ୍ଛା ଚାଲନ୍ତୁ, ଦେଖିଲେ ରେ, ଦେଖିଲ? କ୍ୱେଶ୍ଚନ ହଉଛି ଯେ who among the following scientist discover the existence of atomic nucleus?
ଏଟମିକ ନ୍ୟୁକ୍ଲିୟସ୍ ଗୋଟେ ଅଛି ବୋଲି, ମାନେ ଗୋଟେ ନ୍ୟୁକ୍ଲିୟସ୍ ଅଛି ବୋଲି ତାର ଏକ୍ଜିଷ୍ଟାନ୍ସକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ଏ ବିଷୟରେ ଗୋଟେ ଟ୍ରିକ୍ ବୋଧେ କହିଥିଲେ, ଭୁଲି ଯାଇଛନ୍ତି। କ'ଣ ନା ଇଟ୍ ପର ନାଚ, ଇଟ୍ ପର ନାଚ। ଏଇ ଟ୍ରିକ୍ଟା ଜଷ୍ଟ କହିଛି ମୁଁ। ଇ କ'ଣ ଆପଣଙ୍କ ସାର୍? ଇଲେକ୍ଟ୍ରନ। ଡିସ୍କଭରର କିଏ ନା ଥମସନ। ପି କ'ଣ ନା ପ୍ରୋଟନ। ଡିସ୍କଭରର କିଏ? ରଦରଫୋର୍ଡ। ଏନ୍ କ'ଣ ନା ନ୍ୟୁଟ୍ରନ। ଡିସ୍କଭର କିଏ? ଚାଦୱିକ୍। ତ ଏଠି କ'ଣ ଆପଣଙ୍କ ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍, ଏଟମର ଗୋଟେ ନ୍ୟୁକ୍ଲିୟସ୍ ଅଛି ବୋଲି ତାକୁ ଡିସ୍କଭର କିଏ କରିଥିଲେ ନା ଆର୍ନେଷ୍ଟ ରଦରଫୋର୍ଡ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଦେଖନ୍ତୁ ୟାର। ଆଚ୍ଛା, ଆମର ଏ ନିଜର କଥା, ମାନେ ନିଜର ଲୋକ, ଆମ ଓଡ଼ିଶା ଲୋକ, ଆମର ଓଡ଼ିଶାର ଗୌରବ, ଆରେ ଉତ୍କଳ, ଜେମ୍ ଅଫ୍ ଉତ୍କଳ ଇଏ ନୁହନ୍ତି କି? ଆସନ୍ତୁ ୟାର, ବୁଝଉଛି। Who was the first president of Utkal Pradesh Congress Committee? Utkal Pradesh Congress କମିଟିର ପ୍ରଥମ ପ୍ରେସିଡେଣ୍ଟ ଥିଲେ କିଏ? ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ। ସବୁ ଇମ୍ପୋର୍ଟାଣ୍ଟ ଲୋକ ଗୁଡାକ, କିନ୍ତୁ ଅପସନ ହଉଛନ୍ତି ଗୋପବନ୍ଧୁ ଦାସ। ଦେଖନ୍ତୁ ୟାର, ମୁଁ ଏଇଠି ବତଉଛି ଆପଣଙ୍କୁ ଗୋପବନ୍ଧୁଙ୍କ କଥା। ଏଇ ତଳ ଆଡ଼କୁ ଟିକେ ଆଇଲେ, ଏଠିକି ଆସନ୍ତୁ। ଗୋପବନ୍ଧୁଙ୍କ ଘର କୋଉଠି ଆପଣଙ୍କ ସାର୍? ପୁରୀ। ତାକୁ କଣ କହନ୍ତି ଆପଣଙ୍କ ସାର୍? ଜେମ୍ ବୋଲି କହନ୍ତି। ଜେମ୍ ଅଫ୍ ଉତ୍କଳ, ଉତ୍କଳ ମଣି ଗୋପବନ୍ଧୁ ଦାସ କହନ୍ତିନି? ଆଚ୍ଛା, ଜେମ୍ ଅଫ୍ ଉତ୍କଳ। ଆଉ କଣ ନା ସେ ଗୋପବନ୍ଧୁ ଦାସ 1919 ମସିହାରେ ଗୋଟେ ପେପର ଫାଉଣ୍ଡ କରିଥିଲେ, ଦ ସମାଜ। ଯୋଉ ଏବେ ସମାଜ ପେପର ଆମେ ପଢୁଛନ୍ତି, ସେ ସମାଜ ପେପର ଫାଉଣ୍ଡର ହଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କର ଡେଥ୍ କେବେ ହେଇଥିଲା, ମାନେ ଡାଏଡ୍ ଏଟ୍ when? ତ ଆପଣ ସେ ଡାଏଡ୍ ଏଟ୍ 1928। ଆରେ ହଁ, ଯଦି ଡେଟ୍ ବି ଜାଣିବାକୁ ଚାହୁଁଛନ୍ତି, 17 ଜୁନ ବୁଝିପାରିଲେ ନା? ଆଚ୍ଛା, ଯଦି ପଡୁଛି ସେ ବର୍ନ କେବେ କରିଥିଲେ, ଜନ୍ମିଥିଲେ କେବେ, ଜନ୍ମଗ୍ରହଣ କରିଥିଲେ କେବେ? ତାପରେ ସେ 9 ଅକ୍ଟୋବର, ମନେ ରଖିଥିବେ, 1887 ମସିହାରେ ଜନ୍ମଗ୍ରହଣ କରିଥିଲେ ସୁଆଣ୍ଡ ଭିଲେଜରେ। ସୁଆଣ୍ଡ ଭିଲେଜ, ପୁରୀର ସୁଆଣ୍ଡ ଭିଲେଜ ଗୋଟେ ଅଛି, ତ ସେଇଠି ସୁଆଣ୍ଡ ଭିଲେଜରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ ନା? ଆଚ୍ଛା ଶୁଣ ୟାର, ଗୋପବନ୍ଧୁ ଦାସ ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ ଆପଣ ଛାଡ଼ି ପାରିବେନି, ପରୀକ୍ଷାରେ ପଡୁଛି ୟାର। ସିଏ ଗୋଟେ ଆଶ୍ରମ ଫାଉଣ୍ଡ କରିଥିଲେ, ସ୍ୱରାଜ ଆଶ୍ରମ ବୋଲି। ସ୍ୱରାଜ ଆଶ୍ରମ ପରୀକ୍ଷାରେ ପଡିବ। ସ୍ୱରାଜ ଆଶ୍ରମ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କ ଗୋପବନ୍ଧୁ ଦାସ। କୋଉଠି ଫାଉଣ୍ଡ କରିଥିଲେ ଆପଣ ସାର୍? କଟକ, CUTTACK, କଟକରେ ସ୍ୱରାଜ ଆଶ୍ରମ, ସ୍ୱରାଜ ମନ୍ଦିର ଗଠନ କରିଥିଲେ। ଆଚ୍ଛା, ସିଏ ଏମାନେ ବି ଆହୁରି ଗୋଟେ ଜିନିଷ କରିଥିଲେ, ଅଲେଖ ଆଶ୍ରମ ବୋଲି ବି କରିଥିଲେ। ଅଲେଖ ଆଶ୍ରମ, ଅଲେଖ ଆଶ୍ରମ କୋଉଠି ଫାଉଣ୍ଡ କରିଥିଲେ ନା ଜଗତସିଂହପୁରରେ, ଜଗତସିଂହପୁର। ତେଣୁ ଜଗତସିଂହପୁରରେ ଯୋଉ ଅଲେଖ ଆଶ୍ରମଟା ଅଛି, ତାକୁ ବି ଗୋପବନ୍ଧୁ ଦାସ ହିଁ ଫାଉଣ୍ଡ କରିଥିଲେ, ଜେମ୍ ଅଫ ଉତ୍କଳ। ଆଚ୍ଛା, ଶୁଣ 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 ୟାର, ମନେ ଏତେ ଜିନିଷ ମନେ ପଡୁଛି ନା, ମୁଁ କଣ କରିବି ୟାର, ମୋ ହାତ ତ ରହୁନି ଆଉ। ଦେଖନ୍ତୁ, ଯେମିତିକି ତାଙ୍କର ଭାରି ଇମ୍ପୋର୍ଟାଣ୍ଟ ରଚନା ହଉଛି ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥା ଏକଦମ ରିପିଟେଡଲି ପରୀକ୍ଷାରେ ପଡେ। ତାଙ୍କର ଆଉ ଗୋଟେ ରଚନା ହଉଛି ଧର୍ମପଦ, ଧର୍ମ ପଦ। ତାଙ୍କର ଆଉ ଗୋଟେ ରଚନା କଣ ନା ଅବକାଶର ଚିନ୍ତା, ଅବକାଶର ଚିନ୍ତା। କ୍ଲିୟର? ମୁଁ ବି କହିବି ଡିଅର, ଅଯଥା ଚିନ୍ତା କରନ୍ତୁ ନାହିଁ, ହେଲା? ଆରେ କରନ୍ତୁ ନାହିଁ, କରନ୍ତୁ ନାହିଁ, ଅଯଥା ଚିନ୍ତା କରନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆରେ ଭଲ ଲାଗୁଛି, ଭଲ ଲାଗୁଛି ତ? ହଁ ୟାର, ଭଲ ଲାଗୁଥିବ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, which of the following classical dance form originated in Andhra Pradesh? ଆନ୍ଧ୍ରାରେ କୋଉ ଡ୍ୟାନ୍ସଟା ଅରିଜିନେଟ୍ କରିଛି? ଯେମିତି ଦେଖନ୍ତୁ, ଏଇସବୁ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସର ଫଟୋ ଗୁଡ଼ା ଲଗେଇଛି। ଦେଖନ୍ତୁ, ଭାରତନାଟ୍ୟମଟା ଏଇଭଳିଆ ଡ୍ୟାନ୍ସ କରାଯାଏ, କଥକଟାକୁ ଏଇଭଳିଆ, କଥକଲି। ଆରେ ହଁ ୟାର, କଥକଲି ରିଲେଟେଡ୍ ଯାହା ବି ଦେଖିବେ କେରଳ, ଖାଲି କଥକ ହେଲେ ଉତ୍ତରପ୍ରଦେଶ। ତେଣୁ ଏଇଭଳିଆ ଡ୍ୟାନ୍ସ ଉତ୍ତରପ୍ରଦେଶରେ କରାଯାଏ, ଏଇଭଳିଆ ଡ୍ୟାନ୍ସ ଆପଣଙ୍କର କେରଳରେ କରାଯାଏ, ମନେ ରଖିଥିବେ। ତାପରେ ହଉଛି କୁଚିପୁଡ଼ି। ଆଉ ସେଇଟା ହିଁ ଆନ୍ସର ଯେ ଆନ୍ଧ୍ରପ୍ରଦେଶରେ ଯୋଉ ଡ୍ୟାନ୍ସଟା କରାଯାଏ ତାର ନାଁ କ'ଣ? କ୍ଲାସିକାଲ ଡ୍ୟାନ୍ସ, ସେଟା ହଉଛି କୁଚିପୁଡ଼ି। ତେଣୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯଦି କୌଣସି ଡ୍ୟାନ୍ସରେ ଆଟମ ଲାଗିଛି, ଆଖି ବୁଜା ମାରିବେ କେରଳ। ଯେମିତିକି ମୋହିନୀଆଟ୍ଟମ ବାସ୍ କୋଉଠି କରାଯାଏ ଆପଣଙ୍କ ସାର୍? କେରଳରେ କରାଯାଏ। କ୍ଲିୟର? ବୁଝିହେଲା? ଆଚ୍ଛା, କଥକ, ଖାଲି କଥକ, ତାପରେ କଥକ କଲି, ସେଥିପାଇଁ ଦିଟା ଅପସନ ମୁଁ ରଖିଛି। ଯଦି କଲି ଲାଗିଗଲା, କୌଣସି ଡ୍ୟାନ୍ସରେ କଲି ଲାଗୁଛି, ତ ଆପଣ ଆଖି ବୁଜା ମାରିକି ଆସିବେ କେରଳରେ ସେଟା। ତେଣୁ କଥକଲି କେରଳର ଫେମସ ଡ୍ୟାନ୍ସ। କଥକଟା କୋଉଠି ନା ଉତ୍ତରପ୍ରଦେଶର ଫେମସ ଡ୍ୟାନ୍ସ। ବୁଝିହେଲା କି ନାହିଁ? ଆରେ ୟାର, ଚାଲନ୍ତୁ। ଆଉ ଇଏ ଆପଣଙ୍କର ମଣିପୁରୀ, ମୋହିନୀଆଟ୍ଟମ, ଓଡ଼ିଶୀ, ଏହି ଆମ ଓଡ଼ିଶୀ, ବୁଝିଲେ କି ନାଇଁ? ଆଉ ଇଏ ଆପଣଙ୍କର ସତରିଆ। ଚାଲନ୍ତୁ, ଥକି ପଇଲେଣି କି ୟାର? ଥକନ୍ତୁନି। ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ୍ କେମିତି ପାଇବେ। ତାପରେ ଯେତିକି କ୍ୱେଶ୍ଚନ ଅଛି ମାନେ ଡିସ୍କସନ କରି ସାରିଦେବା। ଲେଖି ଲେଖିକି ମୁଁ ଡିସ୍କସନ କରେଇ ଦଉଛି। Who is the ex officio chairperson of National Institute of Transforming India? National Institute of Transforming ଇଣ୍ଡିଆର ଚେୟାରପର୍ସନ କିଏ? ଏକ୍ସ ଅଫିସିଓ ଚେୟାରପର୍ସନ କିଏ ରୁହନ୍ତି?
ତ ଆପଣ କହିବେ, ସାର୍ ରୁହନ୍ତି, ପ୍ରଧାନମନ୍ତ୍ରୀ ରୁହନ୍ତି, ୟୁନିୟନ ମିନିଷ୍ଟର କାହିଁକି ଫାଇନାନ୍ସ ରହିବେ ଯେ ଆପଣ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଟ୍ରାନ୍ସଫର୍ମିଂ ଇଣ୍ଡିଆର ଇଣ୍ଡିଆ ଟ୍ରାନ୍ସଫର୍ମରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ରହିବେ। କ୍ଲିୟର ନା? ଚାଲନ୍ତୁ, ଏଇ କ୍ୱେଶ୍ଚନଟା ପହିଲା ସରିଲା ପରେ ଆମେ ବତେଇଦେବି ମୁଁ ଆପଣଙ୍କୁ ୟାର ପିଡିଏଫ, ପ୍ରାକ୍ଟିସ ସେଟ୍, କୁଇଜ୍, ମାନେ ସବୁ କିଛି ଜିନିଷ ଦୁନିଆଦାରୀ। ଆପଣଙ୍କର ଆର୍ଆଇ ସିଡିଏସ୍ ପାଇଁ ଯାହା ବି କ୍ଲାସ୍ କରୁଛି, ତାର ପିଡିଏଫ କେମିତି ପାଇବେ, ଇଭେନ୍ ଯୋଉ ରିସେଣ୍ଟ ମାରାଥନ ତାର ପିଡିଏଫ କେମିତି, ସବୁ ଜିନିଷ ବତେଇ ଦଉଛି ଏଇ କ୍ୱେଶ୍ଚନଟା ପରେ। Which of the following banks act as the banker to the government of India? ମାନେ ମୋର କହିବାର କଥା, bank of the bank, king of the bank, ସବୁ ବ୍ୟାଙ୍କକୁ ଚଳାଉଥିବା ସେଇ ବ୍ୟାଙ୍କଟା କିଏ ନା ସିଏ ହଉଛି ଆପଣଙ୍କର RBI, the Reserve Bank of India. Clear? ସବୁ ବ୍ୟାଙ୍କ ଉପରେ ରାଜା, ସେଥିପାଇଁ ଆର୍ ରାଜା, ଆର୍ ରିଜର୍ଭ। ବୁଝିପାରିଲେ କି ନା? ରାଜା ଅଫ the bank. ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି, ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଇଣ୍ଡିଆର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି ଆଉ ରିସେଣ୍ଟଲି ଯିଏ ଗଭର୍ଣ୍ଣର ଅଛନ୍ତି ତାଙ୍କ ନାଁ କଣ? ଆପଣ ସାର୍ ସଞ୍ଜୟ ସାର୍ ଅଛନ୍ତି। ତ ସଞ୍ଜୟ ମଲହୋତ୍ରା, ସଞ୍ଜୟ ମଲହୋତ୍ରା। କ୍ଲିୟର? ଆମର ଶକ୍ତିକାନ୍ତ ଦାସ ଥିଲେ ମ ଆମ ଓଡ଼ିଶାର ଲୋକ, ସିଏ ତାଙ୍କ ପରେ ପରେ ସିଏ ରିଜାଇନ ଦେଲା, ମାନେ ତାଙ୍କର ଟର୍ମ ସରିଗଲା, ଏବେ ଶକ୍ତିକାନ୍ତ ଦାସ, ସରି, ସଞ୍ଜୟ ମଲହୋତ୍ରା ଅଛନ୍ତି। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା, ଆପଣ କହିବେ ସାର୍ 1 ଏପ୍ରିଲରେ ହେଇଥିଲା। ତ 1 ଏପ୍ରିଲ 1935ରେ କୋଲକାତା ସହରରେ ହେଇଥିଲା, କୋଲକାତା। ଯେମିତିକି ମୁଁ ଆପଣଙ୍କୁ ୟା ପ୍ରିଭିୟସ୍ ସେଟ୍ର ଡିସ୍କସନ କରେଇଥିଲି, ଯୋଉ ଆପଣଙ୍କର ଏସବିଆଇ, ତାକୁ କଣ କୋଉ ବ୍ୟାଙ୍କ କହନ୍ତି? ଆପଣଙ୍କ ସାର୍ ଇମ୍ପେରିଆଲ ବ୍ୟାଙ୍କ ବୋଲି କହନ୍ତି, ପ୍ରଥମେ ଯେତେବେଳେ ସେଟଅପ୍ ହେଇଥିଲା, ମୁଁ କହିଥିଲି ନା? ତ ଆଜି ଏଇ କ୍ୱେଶ୍ଚନ। ତ 1 ଏପ୍ରିଲରେ କୋଲକାତା ସହରରେ Reserve Bank of India setup କରାହେଇଥିଲା। କ୍ଲିୟର? ଆଚ୍ଛା, ତାକୁ ନ୍ୟାସନାଲାଇଜ ମାନେ ନ୍ୟାସନାଲ ବ୍ୟାଙ୍କ ବା ନ୍ୟାସନାଲାଇଜଡ କେବେ କରିଦିଆହେଲା ନା ନ୍ୟାସନାଲାଇଜଡ ଅନ୍ 1 ଜାନୁଆରୀ 1949 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନ୍ୟାସନାଲାଇଜ ହେଇଗଲା। ହେଲା କି? ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିବେ, ଆରବିଆଇ ଯେତେବେଳେ ଫର୍ମେସନ ହେଲା, କାହା କୋଉ କମିଟିର ରେକମେଣ୍ଡେସନ ହେଇଥିଲା? ଆପଣ କହିବେ ରେକମେଣ୍ଡେଡ ବାଇ, ରେକମେଣ୍ଡେଡ, କିଏ ରେକମେଣ୍ଡ କରିଥିଲେ କି ଆରବିଆଇ ଗୋଟେ ରହିବା ଦରକାର ଆମ ବ୍ୟାଙ୍କ, ମାନେ ଆମ ଇଣ୍ଡିଆରେ? ଆପଣ sir recommended by Hilton Young Commission, Hilton Young Commission. ଜାଣିଛନ୍ତି ଗୋଟେ କଥା, ମୁଁ ଆପଣଙ୍କୁ ପଢଉଛି, କିଛି ତ ଅଲଗା ମୁଁ କହିବି ୟାର ସଂସାରରେ। ସେ କଥା କହୁନି ଡିଅର, ଆମ ଓଡ଼ିଶାର ଯୋଉଠି ବି ଆପଣ ପେଡ୍ କୋର୍ସ ନେଇଛନ୍ତି, ଯାହା ନେଇଛନ୍ତି, ଟିକେ କମ୍ପାରିଜନ କରିକି ଦେଖିବେ, ସମସ୍ତଙ୍କଠୁ ଆପଣ ଭିନ୍ନ ଥିବେ। ଦେଖନ୍ତୁ ନା, ସମସ୍ତେ କହିବେ ହିଲ୍ଟନ ୟଙ୍ଗ କମିଶନ ର ରେକମେଣ୍ଡେସନ ହେଇଥିଲା, କିନ୍ତୁ ମୁଁ ବି ଏକଥା ବି କହୁଛି, ଅର୍ ଅଲସୋ କଲ୍ଡ ଏଜ୍, ସେଇ କମିଶନକୁ ଆଉ କଣ କହନ୍ତି? Also known as Royal Commission, Royal Commission of Finance, Royal Commission of Finance ବି କହନ୍ତି। କାରଣ ଗୋଟେ ଏକ୍ଜାମରେ ରୟାଲ କମିଶନ ଅଫ ଫାଇନାନ୍ସ ଥିଲା, କିନ୍ତୁ ପିଲା ଭୁଲ କରିକି ଆଇଲେ, କାରଣ ହିଲ୍ଟନ ୟଙ୍ଗ କମିଶନ ନଥିଲା, ଭାବିଲେ ଏ କ୍ୱେଶ୍ଚନ ବୋଧେ ରଙ୍ଗ ଅଛି। ନା, ହିଲ୍ଟନ ୟଙ୍ଗ କମିଶନକୁ ଆଉ କଣ କୁହାଯାଏ ନା Royal Commission Government of Finance ବୋଲି ବି କୁହାଯାଏ। କ୍ଲିୟର? ଖାଲି ମନେ ରଖିଥାନ୍ତୁ, Royal Commission of Finance. Clear? ଏବେ ଆସନ୍ତୁ, ମୁଁ ଜଣେଇ ଦଉଛି ପିଡିଏଫ ସହିତ ଆନ୍ସର ଲେଖା ସହିତ କେମିତି ପାଇବେ। ତାପରେ ଆମେ କଣ କରିବା, ଫେର ଏଇ କ୍ୱେଶ୍ଚନ ଡିସ୍କସନ କରିବା। ଏଇଠି ମୁଁ ଆପଣଙ୍କୁ ବତେଇ ଦିଏ, ତାପରେ ୟୁଜୁଆଲ ଯେମିତି କରୁଛନ୍ତି ଡିସ୍କସନ କରିବା ଟିକେ ହେଲା। ଦେଖନ୍ତୁ, ଶୁଣନ୍ତୁ।
ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ୍ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ୍ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ୍ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ୍ ରହୁଛି ଦେଖନ୍ତୁ। ଯେତେ ଆମେ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ୍ ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରୁଛନ୍ତି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସ୍ର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ୍ ଆନାଲିସିସ୍, ସବୁଥିର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ୍ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ୍ ସେଟ୍। ବିନା ପ୍ରାକ୍ଟିସ୍ ସେଟ୍ରେ ଆପଣ ଆଗକୁ ବଢ଼ିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କ ପ୍ରାକ୍ଟିସ୍ ସେଟ୍ ସେ ଗ୍ରୁପରେ ପକାଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ୍ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ, ପୁରା ଏନ୍ସାର ପିଡିଏଫ୍ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡ଼ିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ୍ କହିଛି ମାନେ ଡେଡିକେଟେଡ୍ ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ୍ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଡ଼ିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସ୍ର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯେଉଁ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପ୍ର ଜଏନ୍ ହେବା ପାଇଁ, ପୁରା ଅପସନାଲ। ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯେଉଁ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ୍ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ ୟୁପିଆଇ ପେମେଣ୍ଟ କରି ଆପଣମାନେ ସ୍କ୍ରିନସଟ୍ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ, ପୁରା ଡେଡିକେଟେଡ୍ ଫୋକସ୍ ବୋଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ, ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ହେଇଯିବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା।
ତ ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନ ଆପଣମାନେ ଦେଖନ୍ତୁ, ବଢିଆ ସୁନ୍ଦର କ୍ୱେଶ୍ଚନ, ଡିସ୍କସନ କରିକି ସାରିଦେବା ଆଉ ଯେତିକି ରହିଲା। The famous Barabati Fort was constructed in 1229 ମସିହା AD by the Ganga ruler. Ganga ରୁଲରଙ୍କ ଦ୍ୱାରା 1229 ଏଡିରେ ଯୋଉ ଆପଣଙ୍କର କ'ଣ କହିଲେ ବାରବାଟୀ ଫୋର୍ଟ ବନା ହେଇଥିଲା, ହେଲା କି ନାହିଁ? ତ କଥା ମୋର ଏଇଆ, ତ ତାକୁ ବନେଇଥିଲେ କିଏ? ତ ଆପଣ ସାର୍ ଅନଙ୍ଗ ଭୀମଦେବ ତୃତୀୟ, ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଶୁଣିଥିବେ, ମୁଁ ଆପଣଙ୍କୁ ପଢେଇଥିଲି, ସେଥିପାଇଁ ତ କହୁଛି, ଓଡ଼ିଶାର ହିଷ୍ଟ୍ରିର ମାରାଥନକୁ ସାରି ଦିଅନ୍ତୁ। 3 ଲକ୍ଷ ପାଖାପାଖି ପିଲା ଦେଖିଲେଣି, ଥରକୁ ଦିଥର ଦେଖିକି ସାରିଦେବେ ପୁରା ଏକଦମ ପ୍ରିମିୟମ ୱେରେ। ହିଷ୍ଟ୍ରି ଜୋଗ୍ରାଫି ମୁଁ ସାରି ଦେଇଛି। ଆପଣ ମାରନ୍ତୁ ନା ଥରେ ଓଡ଼ିଶା ହିଷ୍ଟ୍ରି ବା ଓଡ଼ିଶା ଜୋଗ୍ରାଫି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ଥରେ ଦେଖନ୍ତୁ, ଜନ୍ନତ ଫିଲ୍ ହେଇଯିବ ପୁରା। 6-7 ବର୍ଷର କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ସବୁ ସାରି ଦେଇଛି। ଆଚ୍ଛା ଦେଖନ୍ତୁ, ଗଙ୍ଗ ରୁଲର ଟାଇମର ଆମ ଓଡ଼ିଶା କୋଉ ଜିନିଷର ଟପରେ ଥିଲା? ଆପଣ ସାର୍ ଆର୍କିଟେକ୍ଟରେ ଟପରେ ଥିଲା କିଏ ନା ଆମ ଓଡ଼ିଶା ହେଲା। ଓଡ଼ିଶା, ଏ ଆମ ଓଡ଼ିଶା, ଏଇ ଗୀତ ବହୁତ ପୁରୁଣା ଗୀତରେ ହେଲା କି? ଆଚ୍ଛା, ତ ସେଇ ଗଙ୍ଗ ରୁଲର ଟାଇମରେ ଆମ ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଥର ଆସିଥିଲେ, ମାନେ ଅଥର କହୁଛି, ଗୋଟେ ବିଦ୍ୱାନ ବ୍ୟକ୍ତି ଆସିଥିଲେ। ସିଏ ତାଙ୍କର ଗୋଟେ ରଚନା ଥିଲା କ'ଣ ନା ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ପରୀକ୍ଷାରେ ରିପିଟେଡଲି ପଡେ ଯେ ଗୀତ ଗୋବିନ୍ଦ ଲେଖିଥିଲେ କିଏ? ଆପଣ ଜୟଦେବ ଲେଖିଥିଲେ। ଆଉ କୋଉ ଟାଇମର କଣ୍ଟେମ୍ପରାରୀ ସିଏ ନା ଗଙ୍ଗ ଡାଇନେଷ୍ଟିର କଣ୍ଟେମ୍ପରାରୀ। କ୍ଲିୟର? ଆଚ୍ଛା, ଗଙ୍ଗ ଡାଇନେଷ୍ଟିର ରୁଲର ମାନେ କୋଉ ଜିନିଷ ବନେଇଥିଲେ? ଆମ ଓଡ଼ିଶାର ଦିଟା ମନୁମେଣ୍ଟ ବନେଇଥିଲେ, ଯୋଉଟା ହଉଛି ଆମର କୋଣାର୍କ ସନ୍ ଟେମ୍ପୁଲ। କୋଣାର୍କ ସନ୍ ଟେମ୍ପୁଲ, କୋଣ ମାନେ ଏଙ୍ଗଲ, ବୁଝିଲେ କି ନାଇଁ? କୋଣ ମାନେ ଏଙ୍ଗଲ ନାଇଁ? ଦେଖନ୍ତୁ ୟାର, ତ କୋଣାର୍କ ସନ୍ ଟେମ୍ପୁଲ ବନେଇଥିଲେ। ଆଉ କ'ଣ ବନେଇଥିଲେ ଆପଣ ସାର୍? ପୁରୀର ଯାହାଙ୍କ ନାଁ ନେଇକି ଆମେ ପ୍ରତିଦିନ କ୍ଲାସ ଷ୍ଟାର୍ଟ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀ ଟେମ୍ପୁଲ ବି ବନେଇଥିଲେ ସେଇ ଗଙ୍ଗ ରୁଲର ମାନେ। ତ ସନ୍ ଟେମ୍ପୁଲ କୋଣାର୍କ ବନେଇଥିଲେ କିଏ ନା ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା, ୟାର କଣ ହେଇଯାଉଛି ୟାର, ଲାଙ୍ଗୁଳା ନରସିଂହ ଦେବ, ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ କୋଣାର୍କ ସନ୍ ଟେମ୍ପୁଲ। ଆଚ୍ଛା, ପୁରୀର ଯୋଉ ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, କିଏ ବନେଇଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ ଗଙ୍ଗ ଦେବ ହେଲା, ଚୋଡ଼ଗଙ୍ଗ ଦେବ ବନେଇଥିଲେ। ଆଚ୍ଛା, ସନ୍ ଟେମ୍ପୁଲ କୋଣାର୍କକୁ କଣ କହନ୍ତି ଆପଣ ସାର୍? ବ୍ଲାକ୍ ପଗୋଡା ବୋଲି କହନ୍ତି, ବ୍ଲାକ୍ ପଗୋଡା। ଲଗେ ହାତ କୁହନ୍ତୁ, ପୁରୀର ସନ୍ ଟେମ୍ପୁଲକୁ କଣ ନା ପୁରୀର ସନ୍ ଟେମ୍ପୁଲ, ପୁରୀର ମନ୍ଦିରକୁ କଣ କହନ୍ତି ଆପଣ ସାର୍? ହ୍ୱାଇଟ୍ ପଗୋଡା ବୋଲି କହନ୍ତି, ହ୍ୱାଇଟ୍ ପଗୋଡା। ତ ଆମ ଓଡ଼ିଶାରେ ତିନି ପ୍ରକାର ପଗୋଡା ଅଛି। ଗୋଟେ ହଉଛି ବ୍ଲାକ୍ ପଗୋଡା, ଗୋଟେ ହଉଛି ହ୍ୱାଇଟ୍ ପଗୋଡା, ଆଉ ଗୋଟେ ହଉଛି ପିସ୍ ପଗୋଡା। ପିସ୍ ପଗୋଡା କୋଉ ପଗୋଡାକୁ କହନ୍ତି, କୋଉ ଜାଗାକୁ? ଆପଣ କହିବେ ଭୁବନେଶ୍ୱରରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱରରେ ଯୋଉ ଧଉଳି ସ୍ତୂପ ଅଛି, ଧଉଳି ସ୍ତୂପ, ତାକୁ କଣ କହନ୍ତି ନା ପିସ୍ ପଗୋଡା ବୋଲି କହନ୍ତି। ମନେ ରଖିଥିବେ ଏଇ କ୍ୱେଶ୍ଚନକୁ। କ୍ଲିୟର? ଧଉଳି ସ୍ତୂପ ବା ପିସ୍ ପଗୋଡାକୁ ବନେଇଥିଲେ କିଏ? ଆପଣଙ୍କ ସାର୍ କଳିଙ୍ଗ ନିପଣ ବୁଦ୍ଧ ସଂଘ ବନେଇଥିଲେ। ଛାଡ଼ନ୍ତୁ ନା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ମୁଁ ବେଶୀ ହିଁ ପୁରା ଏକ୍ସପ୍ଲାନେସନ କରିଦଉଛି, ଆଉ ଏଗୁଡ଼ା ନିହାତି ଦରକାର। ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ହାଲାକି 40ଟା କ୍ୱେଶ୍ଚନ ସପୋଜ ଡିସ୍କସନ କଲି, ଯେମିତି ମିନିମମ୍ 150 ଜିନିଷ ଜାଣିବେ।
ହେଲା କି? କିନ୍ତୁ କିଛି ପିଲା ଯେଉଁମାନଙ୍କ ପାଠର ଏତେ ଗେହରାଇ ଜାଣିନାହାନ୍ତି, ସେମାନେ କ'ଣ କହିବେ କହିଲେ, ସାର୍, ଆପଣ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ଅଧଘଣ୍ଟା ସରିଯାଇଥାନ୍ତା। ୟାର ପାଠ କ'ଣ ଆଗେ ବୁଝ ଡିଅର, ନେଗେଟିଭ ମୋ କଥାକୁ ନିଅନି। ଦେଖନ୍ତୁ, Hornbill Festival is celebrated in which of the following Indian states? କୋଉ ଇଣ୍ଡିଆନ୍ ଷ୍ଟେଟ୍ରେ ହର୍ନବିଲ୍ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍, ନାଗାଲାଣ୍ଡରେ କରାଯାଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ। Which of the following was the first antibiotic discovered? ପ୍ରଥମ ଆଣ୍ଟିବାୟୋଟିକ୍ କୋଉଟା ଯୋଉଟାକୁ ଡିସ୍କଭର କରାହେଇଥିଲା? ତ ମନେ ରଖିଥିବେ, ଆମକ୍ସିଲିନ୍ ନା, ଏଜିଥ୍ରୋମାଇସିନ୍ ନୁହେଁ। ଆଚ୍ଛା, କ୍ଲିଣ୍ଡାମାଇସିନ୍ ତ ଜାଣିଥିବେ, ଯୋଉ ମାନେ ମୁହଁରେ କିଛି ଯଦି ବାହାରୁଛି ନା, ହାଲକା ଫୁଲକା ବାହାରୁଛି, କ୍ଲିଣ୍ଡାମାଇସିନ୍ ମାରନ୍ତୁ, ଛାଡ଼ିଯିବ। ୟାର ବହୁତ ବଢିଆ ମେଡିସିନଟା କ୍ଲିଣ୍ଡାମାଇସିନ୍। ପାଖାପାଖି କିଛି ନେଗେଟିଭ ପଏଣ୍ଟ ୟାର ନାହିଁ। ଯଦି ମୁହଁରେ ବ୍ରଣ ଫ୍ରଣ ବାହାରୁଛି ନା, କ୍ଲିଣ୍ଡାମାଇସିନ୍ ଆଣିକି ମାରନ୍ତୁ, କିଛି ବି ମାନେ ନେଗେଟିଭିଟି ନାହିଁ, ଆରାମସେ ଛାଡ଼ିଯିବ। ବଢିଆ ମେଡିସିନଟା। ଆଉ କିନ୍ତୁ ଏନ୍ସାର ହେଉଛି ୟାର ଆଣ୍ଟିବାୟୋଟିକ୍ ନା, ପ୍ରଥମ ଫାର୍ଷ୍ଟ ଆଣ୍ଟିବାୟୋଟିକ୍ ଡିସ୍କଭର କିଏ କରିଥିଲେ ନା ପେନିସିଲିନ୍ ଡିସ୍କଭର କରିଥିଲେ। କ୍ଲିୟର? କିଏ କରିଥିଲେ ନା ବାଇ ଆଲେକ୍ଜାଣ୍ଡାର ଫ୍ଲେମିଂ। Alexander Fleming. Clear? ମୁଁ ଏ ବୋର୍ଡଟାକୁ ଟିକେ ପୋଛି ଦିଏ, ସେ କ'ଣ ହେଇଛି, ସ୍ଲିପ୍ କଲାଣି, ବହୁତ ସମୟ ହେଲା ଲେଖା ହଉଛି ନା, ତ ସ୍ଲିପ୍ କରିବା ଷ୍ଟାର୍ଟ କଲାଣି, ବୁଝିହେଲା ନା ନାଇଁ? ତ ଆଲେକ୍ଜାଣ୍ଡାର ଫ୍ଲେମିଂ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହେଉଛି ଯେ which of the following hill station is popularly called as Kashmir of Odisha? ଓଡ଼ିଶାର କାଶ୍ମୀର କୋଉ ହିଲ୍କୁ କହନ୍ତି? ଆପଣ ସାର୍ ମହେନ୍ଦ୍ରଗିରି କହିବେ ନା, ମହେନ୍ଦ୍ରଗିରି ହେଉଛି ଆମ ଓଡ଼ିଶାର second highest top peak in Odisha. Odisha କଥା ମୁଁ କହିଛି, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ। ବାହାରି ପଡ଼ିବେନି, କହିବେ ସାର୍, ଇଣ୍ଡିଆର ଇଏ ତ ସେକେଣ୍ଡ ହାଇଏଷ୍ଟ ନୁହେଁ। ମୁଁ ସବୁ କଥା କହିଛି, ଇଣ୍ଡିଆର ଆନାଇମୁଡ଼ି କୋଉଠି ଅଛି, କେତେ ନମ୍ବର ପିକ୍, ଯେତେ ସବୁ ଜିନିଷ କହିଛି। ଏଭରେଷ୍ଟ କୋଉଠି, ଏଭରେଷ୍ଟ ଆମ ଇଣ୍ଡିଆର ଯାଉଛି କି ନ ଯାଉଛି, K2, ସବୁ ଜିନିଷ କହିଛି। ମୁଁ ସେ କଥା କହୁନି। ମୁଁ କହୁଛି ଆମ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ କୋଉଟା? ମହେନ୍ଦ୍ରଗିରି ହିଲ୍। ବୁଝିଲେ ନା? ଢେଙ୍କାନାଳକୁ କୁହନ୍ତି ନାହିଁ। ମନେ ରଖିଥିବେ, ଦାରିଙ୍ଗବାଡ଼ିକୁ କ'ଣ କହନ୍ତି ରେ ନା ଆମ ଓଡ଼ିଶାର କାଶ୍ମୀର ବୋଲି କହନ୍ତି। ଦାରିଙ୍ଗବାଡ଼ି ଆମର ଅଛି କୋଉଠି ନା କନ୍ଧମାଳରେ ଅଛି, କନ୍ଧମାଳ। ତ ଆମର ଯୋଉ କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଅଛି କ'ଣ ନା ଦାରିଙ୍ଗବାଡ଼ି। ମାନେ ଆମ ପରିବାରରେ କେହି ଦାରିଙ୍ଗବାଡ଼ିରୁ ଅଛନ୍ତି କି କହିବେ ଡିଅର? କୋଉଦିନ ଗୋଟେ ଯିବି, ପ୍ଲାନିଂ କରିକି ଯିବି, ଯଦି କି ମାନେ ଆମର ପିଲା ଥିବେ ନା, ଯିବି ୟାର, ସେଇଠି ଦେଖା ହବ ୟାର। ଭାରି ଇଚ୍ଛା ଅଛି ଦାରିଙ୍ଗବାଡ଼ି ଯିବାକୁ। ମୁଁ ଦାରିଙ୍ଗବାଡ଼ି ଏପର୍ଯ୍ୟନ୍ତ ଯାଇପାରିଲିନି ୟାର। ସବୁଆଡ଼ିକି ଯାଇଛି, କିନ୍ତୁ ଦାରିଙ୍ଗବାଡ଼ିଟା ଯାଇନାହିଁ। ହେଲେ ଆମ ପଢିବା ଟାଇମରେ ପିକନିକ କରିଥିଲେ ପିଲା, ବାକି ମୁଁ ଯାଇପାରିନଥିଲି। ହଉ, ଠିକ ଅଛି ୟାର। ଦାରିଙ୍ଗବାଡ଼ି କନ୍ଧମାଳରେ, ମନେ ରଖିଥିବେ, କହିବେ, ଜଣେଇବେ ମୋତେ କମେଣ୍ଟ ବକ୍ସରେ। ଆଚ୍ଛା, ଆମର ହାଇଏଷ୍ଟ ପିକ୍ କୋଉଟା? ଆପଣ ସାର୍ ଦେଓମାଳି ଆମର highest top first highest peak in Odisha. ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍ କୋଉଟା ନା ଦେଓମାଳି ପିକ୍। ଆଚ୍ଛା, ଦେଓମାଳିର ହାଇଟ୍ କେତେ ଆପଣ? 1672 ମିଟର। ଯେହେତୁ ସବୁଠୁ ହାଇଏଷ୍ଟ ଆମ ଓଡ଼ିଶାର, ତ ସେଥିପାଇଁ ଜାଣିଥାନ୍ତୁ ୟାର, 1672 ମିଟର ହେଉଛି ଦେଓମାଳିର ହାଇଟ୍ଟା। କ୍ଲିୟର? ବାସ୍ ବାସ୍, ସରିଯାଇଲାଣି। ଅଳ୍ପ କେତେଟା କ୍ୱେଶ୍ଚନ କରି ସାରିଦେବା ୟାର। ମୋର ବି ଧୈର୍ଯ୍ୟ ଶକ୍ତି ଗଲାଣି, ବହୁତ ସମୟ ହେଲାଣି ଗଜର ଗଜର ହଉଛି। Which of the following is detritivore? ଡେଟ୍ରିଭର ମାନେ କ'ଣ କହିଲେ? ଯୋଉ ମାନେ ଜିନିଷ ଗୁଡା ଯୋଉ ନ୍ୟୁଟ୍ରିଏଣ୍ଟ ପାଇବା ପାଇଁ, କନଜମ୍ପସନ କରିବା ପାଇଁ ଡେଡ୍, ଡିକେ ପ୍ଲାଣ୍ଟ, ଏନିମାଲ ଉପରେ ଡିପେଣ୍ଡ କରନ୍ତି, ତ ତାକୁ କହନ୍ତି ଡେଟ୍ରିଭର୍ସ। ହେଲା କି? ତ ସେଇଭଳିଆ ୟା ଭିତରୁ କୋଉଟା ଡେଟ୍ରିଭର, ଯେ ଡେଡ୍ ଆଉ ଡିକେଇଂ ବା ଏନିମାଲ ଉପରେ ଡିପେଣ୍ଡ କରିକି ବଞ୍ଚନ୍ତି? ତ ଆପଣ ସାର୍ କାଉ ଦେଖିଛନ୍ତି କୋଉଠି ମାନେ ମୃତ କୋଉ ଜିନିଷକୁ ଖାଇବାର ନା? ଆର୍ଥୱାର୍ମ ହଉଛି ରାଇଟ୍ ଅପସନ। ବାଘ ତ ବାଘ ୟାର, ଯାହାକୁ ମାରିବ ତାକୁ ଖାଇବ, ମଲା ଜିନିଷ ବି ଖାଇବନି ସେ। ତେଣୁ ଇଏ ନୁହେଁ, ଗ୍ରୀନ ପ୍ଲାଣ୍ଟ ନୁହେଁ, ଆର୍ଥୱାର୍ମ। ଜିଆ ଡିପେଣ୍ଡ ଡେଟ୍ରିଭର କୁହନ୍ତି, କାରଣ ଜିଆ ଡିପେଣ୍ଡ କରେ ମୃତ ପ୍ଲାଣ୍ଟ ବା ଏନିମାଲ ଉପରେ ଡିପେଣ୍ଡ କରେ, ଏନିମାଲ ଉପରେ ଡିପେଣ୍ଡ କରେ। କ୍ଲିୟର? ଚାଲନ୍ତୁ। ଆଚ୍ଛା, the total number of high courts in India at present is? ଆମ ଇଣ୍ଡିଆର ଦେଖନ୍ତୁ ୟାର, ବହୁତ ସାରା ହାଇକୋର୍ଟର ଫଟୋ ଏଠି ମୁଁ ଲଗେଇଛି। ଖୋଜିକି କହିବେ, ଆମ ଓଡ଼ିଶାର ହାଇକୋର୍ଟର ଫଟୋ କୋଉଠି ଅଛି କି? ଜଣେଇବେ ତ, କୋଉଠି ଅଛି ଆମ ଓଡ଼ିଶାର ୟା ଭିତରୁ ହାଇକୋର୍ଟ ଫଟୋ କୋଉଠି ଅଛି କି? ଜଣେଇବେ, ଯଦି ପାଇବେ ମତେ ଜଣେଇବେ। ଆଉ ଦେଖନ୍ତୁ ୟାର, ମତେ କୁହନ୍ତୁ ଟୋଟାଲ ହାଇକୋର୍ଟ କେତେଟା? ଏଇଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦଉଛି, ମତେ ୟାର ଆନ୍ସର କହିବେ। ଇଭେନ୍ ଆପଣ ଜାଣିଥିବେ ବି, ଆମର ଏମିତି ଇଣ୍ଡିଆର ଦେଖନ୍ତୁ ୟାର, ସବୁ ଷ୍ଟେଟରେ ଗୋଟେ ଗୋଟେ ଅଛି। ତ ଏମିତି ବି ଗୋଟେ ଗୋଟେ ହାଇକୋର୍ଟ ଅଛି ଯିଏକି ମୋର ଦେନ୍ ୱାନ୍ ମାନେ ଷ୍ଟେଟକୁ ସେ ମାନେ ବୁଝାବୁଝି କରୁଛନ୍ତି, ଷ୍ଟେଟ୍ ବାଇ ୟୁଟି। ସେମିତି ବାଲା ହାଇକୋର୍ଟ ଅଛି ଛଅଟା ପାଖାପାଖି, ଯିଏକି ମାନେ ଗୋଟେରୁ ଅଧିକା ଷ୍ଟେଟକୁ ବୁଝୁଛନ୍ତି ସିଏ। ଆଚ୍ଛା, ଆମ ଓଡ଼ିଶାର ବର୍ତ୍ତମାନ ସିଜେଓ କିଏ? ଓଡ଼ିଶାର Chief Justice of Odisha High Court। ଏଟା ବି ଆପଣଙ୍କ ପାଇଁ ହୋମୱାର୍କ। ତେଣୁ ହୋମୱାର୍କ ଆପଣଙ୍କ ପାଇଁ ଆଜି ଏ କ୍ୱେଶ୍ଚନ ରଖିଲି ମୁଁ ଯେ ମତେ କହିବେ ଟୋଟାଲ ନମ୍ବର ଅଫ ହାଇକୋର୍ଟ ଆମ ଇଣ୍ଡିଆରେ କେତେ, ଆମ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଅଫ ଓଡ଼ିଶା ବର୍ତ୍ତମାନ କିଏ ଅଛନ୍ତି, କେତେତମ ଆଉ କିଏ ଅଛନ୍ତି ଜଣେଇବେ। ବାସ୍ ଏଇଆ କହିବି ଡିଅର।
ଆପଣମାନେ ଗ୍ରୁପ୍ର ଜଏନ୍ ହେଇଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ। 24-25 ଉପରେ ହିଁ ମାନେ ପାଖାପାଖି ସେଟ୍ ପଇଲାଣି ପ୍ରାକ୍ଟିସ୍ ସେଟ୍। ଇଏ ତ ମକ୍ ଟେଷ୍ଟ, ୟାର ତ ପିଡିଏଫ୍ ପାଇଲେ, ବିନା ପ୍ରାକ୍ଟିସ୍ ସେଟ୍ରେ କିଛି ହବନି। ପ୍ରାକ୍ଟିସ୍ ସେଟ୍ ଯେମିତି ପରୀକ୍ଷାରେ ପଡ଼ୁ, ସେଇଭଳିଆ ଖୋଜି ଖୋଜି ମୁଁ ଆପଣଙ୍କର କ୍ୱେଶ୍ଚନ୍ ସେଟ୍ କରୁଛି। 24-25ଟା ପ୍ରାକ୍ଟିସ୍ ସେଟ୍ ପଇଲାଣି। ଆହୁରି ଆଗକୁ ବହୁତ ସାରା ଏକ୍ଜାମ୍ ପାଇଁ ପଡ଼ିବ। ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ହବ, ଦିଆଯିବ। ତେଣୁ ଏସବୁ ଜିନିଷ ପାଇଁ ୟାର ଏବେରୁ ଜଏନ୍ ହେଇଯାଆନ୍ତୁ। 100-200 ଟଙ୍କା ମ୍ୟାଟର ନୁହେଁ। ଲାଇଫ୍ର ଆଗେଇ ଯାଆନ୍ତୁ ୟାର, ପଛେଇକି ନ ରହିଯାଆନ୍ତୁ। ଜୀବନରେ କେତେ କ'ଣ ପଇସା ଖର୍ଚ୍ଚ ହେଉଛି, ଗୋଟେ ଗୋଟେ ଚକୋଲେଟ୍ର ମୂଲ୍ୟ ବି 100-200 ଟଙ୍କା। କିନ୍ତୁ ପାଠ କ୍ଷେତ୍ରରେ ପିଲା ପଛେଇ ଯାଆନ୍ତି, କାରଣ ମୁଁ ଏକା ପାରୁନି ୟାର, ଗୋଟେ ପିଲାଟେ ଅଛି କେବଳ ତାକୁ ହିଁ ଦେବା ପାଇଁ। ଛାଡ଼ନ୍ତୁ, ଦେଖନ୍ତୁ ଏ କ୍ୱେଶ୍ଚନ୍, ତାପରେ ଆମେ କଭର ସାରିଦେବା। Which India's highest military decoration awarded for displaying distinguished act of valor during war time? ଆଚ୍ଛା, ୱାର ଟାଇମରେ ଯୋଉ ଆୱାର୍ଡ ଦିଆଯାଏ, ସେ ଆୱାର୍ଡର ନାଁ କ'ଣ? ଦେଖନ୍ତୁ ନା, ଗୋଟେ ୱାର ଟାଇମର ଗ୍ୟାଲେଣ୍ଟାରୀ ଆୱାର୍ଡ ଦିଆଯାଏ, ଆଉ ଗୋଟେ ପିସ୍ ଟାଇମରେ ଗ୍ୟାଲେଣ୍ଟାରୀ ଆୱାର୍ଡ ଦିଆଯାଏ। ୱାର ଟାଇମରେ ଯୋଉ ଦିଆଯାଏ, ତାକୁ କହନ୍ତି ତିନିଟା ଭାଗରେ ବିଭକ୍ତ କରାଯାଏ। ସବୁଠୁ ବଡ଼ ଆୱାର୍ଡ ହେଉଛି କ'ଣ ନା ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର। ଯୋଉଟା ୱାର ହଉଥିବ ସେ ଟାଇମରେ ଦିଆଯିବ। ଆଚ୍ଛା, ଯୋଉଟା ପିସ୍ ଟାଇମରେ ଦିଆଯାଏ, ତ ସିଏ କ'ଣ ଆପଣଙ୍କ ସାର୍ ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର, ମନେ ରଖିଥିବେ। ତେଣୁ ଏଠି ସିଏ କ'ଣ କହିଛି ନା highest military award during the distinguished act of war time. War ଟାଇମରେ ଯୋଉ ଦିଆଯାଏ, ତାହେଲେ କୋଉଟା? ତ ଆପଣମାନେ ମନେ ରଖିଥିବେ, ୱାର ଟାଇମରେ ପରମବୀର ଚକ୍ର ସବୁଠୁ ବଡ଼ ଚକ୍ର ଦିଆଯାଏ, ହେଲା, ହାଇଏଷ୍ଟ ମିଲିଟାରୀ ଆୱାର୍ଡ, ବୁଝିପାରିଲେ? ଆଚ୍ଛା, ଇଭେନ୍ ଆପଣମାନେ ବି ଶୁଣିଥିବେ, ଗୋଟେ ଏକ୍ଜାମରେ BSSO ବୋଲି ଗୋଟେ ଏକ୍ଜାମ ହେଇଥିଲା ବହୁତ ଦିନ ପୂର୍ବରୁ। ସେ କ୍ୱେଶ୍ଚନ ପେପର ଆପଣ ଖୋଲିକି ଦେଖନ୍ତୁ, ତା ଦେହରେ ପଡ଼ିଛି ଯୋଉ ପରମବୀର ଚକ୍ରରେ ଗୋଟେ ମାନେ ପାଖରେ କୋଉ ଚିହ୍ନଟା ଥାଏ। ଆପଣ କହିବେ ତାର ୱାନ୍ ସାଇଡରେ, ଗୋଟେ ସାଇଡରେ ମନେ ରଖିଥିବେ, ଇନ୍ଦ୍ରଙ୍କର ବଜ୍ର ଫଟୋଟା ଅଛି। ଇନ୍ଦ୍ର ବଜ୍ର ଦେଖିଛ ନା? ଏଇଭଳିଆ ତିନିଟା ଭଳିଆ ହେଇଥିବ, ଏମିତି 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 ଏମିତି। ହଁ, ଇନ୍ଦ୍ର, ଆରେ ଦେଖିନାହାନ୍ତି ଫିଲ୍ମ? ଫିଲ୍ମ କହୁଛୁ, ସିରିଏଲ ଦେଖିନାହାନ୍ତି? ଇନ୍ଦ୍ର ଧରିକି ଆସିବ ଏକଦମ ଯୋଉ ଗୋଟେ ବଜ୍ର, ତ ସେଇ ଯୋଉ ବଜ୍ର ହେଲା କି ନାଇଁ, ଇନ୍ଦ୍ରଙ୍କର ବଜ୍ର ପରମବୀର ଚକ୍ରର ଗୋଟେ ପାର୍ଶ୍ୱରେ ଅଛି, ମନେ ରଖିଥିବେ। ଆପଣଙ୍କର BSS ଏକ୍ଜାମରେ ପଡ଼ିଛି ଏଇ କ୍ୱେଶ୍ଚନ, ହେଲା କି ନାଇଁ? ଆଚ୍ଛା ଦେଖ, ଆଉ ପିସ୍ ଟାଇମରେ କ'ଣ ନା ଆପଣଙ୍କ ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର କହିଲି। ହଁ, ଆଉ ଗୋଟେ କଥା ବି ମନେ ରଖିଥିବେ, 1967 ପୂର୍ବରୁ ୟାର ନାଁ ଆକ୍ଚୁଆଲି କୀର୍ତ୍ତି ଚକ୍ର ନଥିଲା କି ଶୌର୍ଯ୍ୟ ଚକ୍ର ନଥିଲା, ଅଶୋକ ଚକ୍ର ବୋଲି ଥିଲା ସବୁଠୁ ବଡ଼ ଚକ୍ର। ସେକେଣ୍ଡ ହାଇଏଷ୍ଟ ଆଉ ଥିଲା କ'ଣ କହିଲେ ନା ଅଶୋକ ଚକ୍ର ଦ୍ୱିତୀୟ, ଥାର୍ଡଟା ଲେଖା ହେଇଥିଲା ଅଶୋକ ଚକ୍ର ତୃତୀୟ, ହେଲା କି ନାଇଁ? 1967 ପୂର୍ବରୁ। 1967 ପରେ ପରେ ଇଏ କୀର୍ତ୍ତି ଚକ୍ର, ଅଶୋକ ଚକ୍ର ଦ୍ୱିତୀୟକୁ ଉଠେଇ ଦେଇକି କୀର୍ତ୍ତି ଚକ୍ର କରିଦିଆହେଲା, ଅଶୋକ ଚକ୍ର ତୃତୀୟକୁ ଉଠେଇ ଦେଇକି ଶୌର୍ଯ୍ୟ ଚକ୍ର କରାହେଲା। ଅଶୋକ ଚକ୍ର ୱାନ୍ ତ ପ୍ରଥମ ବଡ଼ ଚକ୍ର ପିସ୍ ଟାଇମରେ, ଆଉ କଣ ଅଛି? ଆଉ କଣ ହେଲା? ଆରେ ହେଲା କି ନାଇଁ? ତେଣୁ ଯେତେ ସମ୍ଭବ ହବ କ୍ଲିନଲି ମୁଁ ଆପଣଙ୍କୁ ଡିସ୍କସନ କରେଇଦେଲି। ସେଥିପାଇଁ ନିଶ୍ଚିତ ନିଜର ଭଲ ପାଇବାଟା ଆପଣ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥୀଙ୍କୁ ଯୋଡ଼ିବେ। ଏଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ମାଇ ଡିୟର ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା। ଆଉ ଗୋଟେ ଜିନିଷ ସମସ୍ତଙ୍କୁ ମୋର କଥା ରହିଲା, କମେଣ୍ଟ ବକ୍ସ ଯେମିତି ଭରିଯିବ, ଲଭ୍ you ବୋଲି ନିଶ୍ଚିତ ଲେଖିବେ। ଆଉ କେମିତି ଲାଗିଲା ଆଜିର କ୍ଲାସ୍ ମୋତେ ଲେଖିବେ। ଯଦି ନିଶ୍ଚିତ ଆପଣ ଶୁଣିଥିବେ ନା, ଯଦି ପାଠ ପଢ଼ିବାର ଇଣ୍ଟରେଷ୍ଟ ଥିବ ଡିଅର, ତ ୟାଠୁ ବେଷ୍ଟ ଆପଣ କୋଉଠି ପାଇବେନି, କୋଉଠି ବି ପାଇବେନି, ଏ ଗ୍ୟାରେଣ୍ଟି ମୁଁ ଦେଇକି କହୁଛି, ହେଲା କି ନାଇଁ? କୋଉ ଟାଇପ୍ର କ୍ୱେଶ୍ଚନ୍ ପଡୁଛି, କୋଉ ଟାଇପ୍ର ମୁଁ ଆପଣଙ୍କୁ କହୁଛି, କୋଉ ଟାଇପ୍ର ବୁଝଉଛି। ହଉ, ଠିକ୍ ଅଛି ୟାର, ଥକି ପଇଲେଣି, ଭଲ ପାଇବାଟା ଜଣେଇବେ, ଫେର ଏନର୍ଜେଟିକ୍ ହେଇଯିବି। ହଉ ୟାର, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଯଦି କେବେ ଚାଲିଗଲି ଚାଲିଗଲି, ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କ ପାଖରେ ଅଛି। କେବେ ବି ଏକିଟିଆ ଫିଲ୍ କରିବେ ନାହିଁ, ନେଗେଟିଭ ମନକୁ ଆଣିବେ ନାହିଁ। ରହିଲି ଡିଅର, ଫେର ଦେଖା ଗୋଟେ ନୂଆ କ୍ଲାସରେ ଯଦି full of energy, full of content ସହିତ। Thank you.